ହ୍ୟାଲୋ ପିଲାମାନେ, welcome to class Odisha. ଯଦି ଏ ଭିଡ଼ିଓଟି ତୁମକୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ ଏହିପରି ଆହୁରି ବହୁତ ସାରା ଭିଡ଼ିଓ ତୁମେ ପାଇପାରିବ। ତ ଷ୍ଟାର୍ଟ କରିବା ଆଜିର ଟପିକ୍। ଆଜିର ଟପିକ୍ ହେଉଛି ପାଣିପାଗକୁ ବୁଝିବା। ଏହା ଆମର ସପ୍ତମ ଶ୍ରେଣୀର ନ୍ୟୁ ବୁକ୍ ଯେଉଁ ରହିଛି, ତା'ର ଚାପ୍ଟର ନମ୍ବର 2ରୁ ଆସିଛି। ତ ପିଲାମାନେ, ପାଣିପାଗ ମିନ୍ସ କ'ଣ? ପାଣିପାଗ ମିନ୍ସ କ'ଣ? ଆମେ ଯେଉଁ ଗୁଗୁଲରେ ୱେଦର ବୋଲି ଯେଉଁ ଆମେ ମାରୁଛୁ, ୱେଦର ରିପୋର୍ଟ ଯେଉଁ ଆମେ ପାଉଛୁ, ସେୟା କି ନା ଆମେ ନ୍ୟୁଜ୍ ଚ୍ୟାନେଲରେ ଯାହା ପାଉଛୁ ସେୟା କି? ତ ଏଗୁଡ଼ିକୁ ଆମେ କ'ଣ ନା ପୁରା ଡିଟେଲରେ ବୁଝିବା। ଡିଟେଲରେ ଚାପ୍ଟରକୁ ଏଣ୍ଟର କରିବା ପୂର୍ବରୁ ମାର୍ସଲ ପ୍ରୋଷ୍ଟ ପାଣିପାଗ ବିଷୟରେ କ'ଣ କହିଛନ୍ତି ଟିକେ ଦେଖିବା। ତ ତୁମେ କହିବ, ପିଲାମାନେ, ଏ ମାର୍ସଲ ପ୍ରୋଷ୍ଟ କିଏ? ମାର୍ସଲ ପ୍ରୋଷ୍ଟ ହେଉଛନ୍ତି ଜଣେ ଫରାସୀ ଔପନିବେଶିକ। ଫରାସୀ ମିନ୍ସ ଫ୍ରାନ୍ସର ଔପନିବେଶିକ। ସେ କ'ଣ କହିଥିଲେ? ପାଣିପାଗରେ କୌଣସି ପରିବର୍ତ୍ତନ ପୃଥିବୀ ତଥା ବ୍ୟକ୍ତି ବିଶେଷରେ ନୂତନତା ଆଣିଥାଏ। ପାଣିପାଗରେ କୌଣସି ବି ପରିବର୍ତ୍ତନ ହେଲେ, ଯେମିତି ଆମର ଖରା ଦିନରୁ ବର୍ଷା ଦିନ ଚେଞ୍ଜ ହେଉଛି, ତ କ'ଣ ହେଉଛି? ଖରାଦିନ ଅଧିକ ଗରମ ଲାଗୁଥିଲା, ବର୍ଷା ଦିନ ସେତେ ଅଧିକ ଗରମ ଲାଗୁନାହିଁ। ତ ଏହିପରି ତ ବହୁତ କିଛି ଚେଞ୍ଜ ହେଉଛି। ତା ଦ୍ୱାରା କ'ଣ ହେଉଛି? କେବଳ ପରିବେଶରେ ନୁହେଁ, ବ୍ୟକ୍ତି ବିଶେଷରେ ମଧ୍ୟ ଚେଞ୍ଜେସ୍ ଆସିଥାଏ ବା ପରିବର୍ତ୍ତନ ଆସିଥାଏ। ଚାପ୍ଟର ଷ୍ଟାର୍ଟିଂରେ ଆମକୁ ଦୁଇଟି ପ୍ରଶ୍ନ ସେ କରିଛି। ଗୋଟିଏ ପ୍ରଶ୍ନ କ'ଣ? ଆମ ଚତୁଃପାର୍ଶ୍ୱର ପାଣିପାଗ ବା ପାଗକୁ ଆମେ କିପରି ମାପିବା? ପାଣିପାଗକୁ କ'ଣ ପିଲାମାନେ ସର୍ଟଲି ଆମେ ପାଗ ବୋଲି କହିଥାଉ। ଏହାକୁ କିପରି ମାପିବା ବା ନିରୀକ୍ଷଣ କରିବା, ଏ ଚାପ୍ଟର ସରିବା ପରେ ତୁମେ ପିଲାମାନେ ନିଜେ ନିଜେ ଜାଣିଯାଇଥିବ, ଏହାର ଉତ୍ତର ନିଜେ ହିଁ ଦେଇପାରିବ। କୋଶ୍ଚିନ୍ ନମ୍ବର 2 କ'ଣ ସେ କହିଛି? ପାଣିପାଗର ପୂର୍ବାନୁମାନ ଆମକୁ କିପରି ପ୍ରବଳ ବର୍ଷା, ଝଡ଼ ତୋଫାନ, ମରୁଡ଼ି, ଗ୍ରୀଷ୍ମ ପ୍ରବାହ ଆଦିରୁ ରକ୍ଷା କରିବାରେ ସାହାଯ୍ୟ କରେ। ତ ପିଲାମାନେ, ପାଣିପାଗର ପୂର୍ବାନୁମାନ ଆମେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ପାଇଥାଉ। ସେମାନେ କ'ଣ କୁହନ୍ତି? ଯଦି ବାତ୍ୟା ଆସିବାର କେତେ ଦିନ ଆଗରୁ ହିଁ ସେମାନେ ସଚେତନ କରିଦିଅନ୍ତି, ଯାହାଫଳରେ ଆମେ ବାତ୍ୟା ସମୟରେ ବାହାରକୁ ବାହାରି ନଥାଉ ଏବଂ ବାତ୍ୟାରୁ ବଞ୍ଚି ଯାଇଥାଉ। ଆଉ ଖରାଦିନ ଏବେ ତ ଯାଇଥିଲା, ତ ଏହି ସମୟରେ ଆମେ ଦେଖିଥାଉ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ କହିଥାନ୍ତି କ'ଣ, ଦିନ 11ଟାରୁ 3ଟା ମଧ୍ୟରେ ବାହାରକୁ ବାହାର ନାହିଁ, ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତ ଅଂଶୁଘାତର ଶିକାର ମଧ୍ୟ ହେଇପାରିବ ଯଦି ଏହି ସମୟରେ ତୁମେ ବାହାରକୁ ବାହାରିବ। ତ ଆମେ ଏସବୁ ଯାହା ବି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରୁ ଜାଣିବାକୁ ପାଇଲୁ, ତା ଯୋଗୁଁ ଆମେ ଏହିସବୁ ବିଭିନ୍ନ ପ୍ରକାର ବିପର୍ଯ୍ୟୟରୁ ବଞ୍ଚି ପାରିଥାଉ। ତ ଚାପ୍ଟରକୁ ଏବେ ପୁରା ଏଣ୍ଟର କରିବା। ପ୍ରଥମେ ହେଉଛି ପାଣିପାଗ ଓ ଏହାର ଉପାଦାନ। ତ ପାଗରେ ଏଠି ପିଲାମାନେ ତୁମକୁ ଡେଫିନେସନ୍ ସେ ଦେଇଦେଇଛି। କ'ଣ ସେ କହିଛି? ଏହି ନିର୍ଦ୍ଦିଷ୍ଟ ସ୍ଥାନର ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନ ମିନ୍ସ ତୁମମାନଙ୍କର ଗାଁ ହେଉ କିମ୍ବା ସହର ହେଉ, ଯାହାର ଯେଉଁଟା ଏକ ନିର୍ଦ୍ଦିଷ୍ଟ ସମୟରେ, ଯେକୌଣସି ଗୋଟିଏ ସମୟରେ ତୁମେ ଦେଖିବ ବାୟୁମଣ୍ଡଳ କିପରି ରହିଛି ବା ବାୟୁମଣ୍ଡଳର ଅବସ୍ଥାକୁ ହିଁ ପାଣିପାଗ ବା ପାଣିପାଗ ବୋଲି କୁହାଯାଇଥାଏ। ତ ତୁମେ କହିବ, ସାର୍, ଆମର ସକାଳ ବେଳେ ଖରା ହେଉଥିଲା, କିନ୍ତୁ ଅପରାହ୍ନରେ କ'ଣ ହେଲା? ବର୍ଷା ହେଲା। ତ ସକାଳର ପାଗ କ'ଣ? ଖରା ପାଗ, ଏବଂ ଅପରାହ୍ନର ପାଗ କ'ଣ ହେଲା? ବର୍ଷା ପାଗ। ନେକ୍ସଟ ଯିବା ବାୟୁମଣ୍ଡଳ। ବାୟୁମଣ୍ଡଳ ପିଲାମାନେ ତୁମେ ତ ଜାଣିଥିବ, ଫିର୍ ବି ଆମେ ଡେଫିନେସନ୍ ଟିକେ ଦେଖିନେବା। ପୃଥିବୀକୁ ଚାରି ପାଖରେ ଘେରି ରହିଥିବା ଗ୍ୟାସୀୟ ସ୍ତରକୁ ବାୟୁମଣ୍ଡଳ କୁହାଯାଏ। ଏଥିରେ ଥିବା ସମସ୍ତ ଗ୍ୟାସ୍ ଗୁଡ଼ିକୁ ବାୟୁ କୁହାଯାଏ। ଏହା ତୁମେ ପିଲାମାନେ ବହୁତ ଆଗରୁ ତୁମେ ଜାଣିସାରିଛ। ନେକ୍ସଟ ଯିବା। ଏବେ ସେ ବାୟୁମଣ୍ଡଳକୁ ଆଉ ଟିକେ ଡିଟେଲ୍ସରେ ପଢ଼ିବା। ତ ପିଲାମାନେ, ଏହା ରହିଲା ଆମର ପୃଥିବୀର ପୃଥିବୀ ଉପରେ ଦେଖ, ଏହିପରି ଯେଉଁ ବାୟୁମଣ୍ଡଳ ରହିଛି। ବାୟୁମଣ୍ଡଳରେ ପିଲାମାନେ କେତୋଟି ସ୍ତର ରହିଛି? ବାୟୁମଣ୍ଡଳରେ ପିଲାମାନେ 5ଟି ସ୍ତର ରହିଛି। କ'ଣ କ'ଣ? ପୃଥିବୀକୁ ଲାଗିରି ଯେଉଁ ସ୍ତରଟା ଅଛି ଟ୍ରପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର, ତାପରେ ମେଜୋସ୍ଫିୟର, ତାପରେ ଥର୍ମୋସ୍ଫିୟର, ପୁରା ଲାଷ୍ଟକୁ କ'ଣ? ଏକ୍ଜୋସ୍ଫିୟର। ତ କ'ଣ ସେ କହିଛି ଦେଖିବା। ପୃଥିବୀକୁ ଲାଗି ସର୍ବନିମ୍ନ ସ୍ତରକୁ ଟ୍ରପୋସ୍ଫିୟର କୁହାଯାଏ।
ଏହି ସ୍ତରରେ ଭୂଭାଗର ସମସ୍ତ ବୃକ୍ଷଲତା, ପଶୁପକ୍ଷୀ, ହଁ, ଏଥିରେ ମନୁଷ୍ୟ ମଧ୍ୟ ଯାଉଛନ୍ତି, ବାସ କରନ୍ତି ଏବଂ ଶ୍ୱାସକ୍ରିୟା କରନ୍ତି। ତ ଆମେ ଯେହେତୁ ପୃଥିବୀ ଉପରେ ରହୁଛୁ, ତ ଆମେ କେଉଁ କେଉଁ ଅଞ୍ଚଳର ବାୟୁକୁ ଶ୍ୱାସକ୍ରିୟାରେ ୟୁଜ୍ କରିବୁ? ଯେଉଁଟା ଆମର ପାଖରେ ଲାଗିକିରି ରହିଛି, ପୃଥିବୀକୁ ଯେଉଁ ସ୍ତର ଲାଗିକିରି ରହିଛି, ମିନ୍ସ ଟ୍ରପୋସ୍ଫିୟର ବାୟୁରୁ ହିଁ ଆମେ କ'ଣ ଶ୍ୱାସକ୍ରିୟା ସମ୍ପାଦନ କରିଥାଉ। ଏହି ସ୍ତରରେ ପାଣିପାଗ ଜନିତ ସମସ୍ତ ଘଟଣାବଳୀ ଘଟିଥାଏ। ଏଇଠାରେ ହିଁ କ'ଣ ପାଣିପାଗ ସମ୍ପର୍କିତ ଯାହା ଯାହା ଘଟଣା ଘଟିବାକୁ ଥିବ, ସବୁ ଏଇ ଟ୍ରପୋସ୍ଫିୟର ହିଁ ହେଇଥାଏ। ଟ୍ରପୋସ୍ଫିୟର ଭୂଭାଗରୁ ବା ଭୂମିରୁ 6ରୁ 18 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଏହା ଭୂମିରୁ କେତେ କିଲୋମିଟର ହାଇଟ୍ ଯାଏଁ ରହିଛି? 6ରୁ 18 କିଲୋମିଟର ହାଇଟ୍ ଯାଏଁ ରହିଛି। ତୁମେ କହିବ, ସାର୍ କ'ଣ ସାର୍ ଏମିତି କ'ଣ କହୁଛନ୍ତି, ଭୂମିରୁ 6 କିଲୋମିଟର କହୁଛନ୍ତି, 18 କିଲୋମିଟର କହୁଛନ୍ତି, କିଛି ବୁଝା ପଡ଼ୁନି। ଦେଖ ପିଲାମାନେ, ଟିକେ ବୁଝେଇ ନେବା। ଏବେ ଏଇଠି ଦେଖ ପିଲାମାନେ, ଗୋଟେ କ'ଣ ରହିଛି? ପାହାଡ଼ଟେ ଗୋଟେ ରହିଛି। ଏବେ ଟିକେ ଭାବ, ପାହାଡ଼ର ଟେମ୍ପରେଚର କ'ଣ ରହିଥାଏ? ଗରମ ରହିଥାଏ ନା ଥଣ୍ଡା ରହିଥାଏ? ତୁମେ କହିବ ପିଲାମାନେ, କ'ଣ କହିବ? ସାର୍, ପାହାଡ଼ ମିନ୍ସ ତ ଥଣ୍ଡା ତ ଲାଗେ, ବରଫ ପୁରା ଜମିରେ ରହିଥାଏ, ତ ସେ ପାଖାପାଖି ବାୟୁ ମଧ୍ୟ କ'ଣ ଥଣ୍ଡା ହିଁ ରହିଥିବ। ଆଉ ଥଣ୍ଡା ଯଦି ରହିଲା, ବାୟୁ କ'ଣ ହୁଏ? ବାୟୁ ଯଦି ଥଣ୍ଡା ହୋଇ ରହିଲା, ତା ଘନୀଭୂତ ହୋଇଯାଏ ଏବଂ ସଙ୍କୁଚିତ ହୋଇଯାଏ। ବାୟୁ ଯଦି ଥଣ୍ଡା ହେଇ ରହିଲା, ତ ସେ ଘନୀଭୂତ ହେବ ଏବଂ ସଙ୍କୁଚିତ ହେବ। ତ ସେତିକି ହିଁ ବାୟୁ ଏବେ କ'ଣ କରିବ? କମ୍ ଜାଗା ନେବ। କମ୍ ଜାଗା ନେବ। କିନ୍ତୁ ଏବେ ତୁମେ କହିବ, ଯଦି ସାର୍ ଆମେ ବିଷୁବ ମଣ୍ଡଳ ଏରିଆର କଥା ଯଦି ଚିନ୍ତା କରିବା, କ'ଣ ହେବ? ବିଷୁବ ମଣ୍ଡଳରେ ସୂର୍ଯ୍ୟର ଡାଇରେକ୍ଟ କିରଣ ପଡ଼ୁଛି, ତ ସେଇ ଅଞ୍ଚଳ ବହୁତ ଗରମ ରହିଥାଏ। ତ ସେଇ ଅଞ୍ଚଳରେ ଯେଉଁ ବି ବାୟୁ ରହିଥିବ, ତାହା ମଧ୍ୟ ଅଧିକ ଗରମ ହୋଇକରି ରହିଥିବ। ତ ଯଦି ବାୟୁ ଯଦି ଅଧିକ ଗରମ ହେଲା, ତ କ'ଣ ହେବ? ତାହା ପ୍ରସାରିତ ହେବ। ତାହା ଯଦି ପ୍ରସାରିତ ହେବ, ଏବେ କ'ଣ ହେବ? ସେତିକି ହିଁ ବାୟୁ ଅଧିକ ଜାଗା ନେବ, କାରଣ ସେ ପ୍ରସାରିତ ହେଲା। ଏହାକୁ ବୁଝିବା ପାଇଁ ଆମେ ଏମିତି ମଧ୍ୟ ବୁଝିପାରିବା। 100 ଜଣ ପିଲା ଗଲ, ସମସ୍ତେ ପୁରା ଲାଗି ଲାଗି ହୋଇକରି ରହିଲ, ଯେତିକି ଜାଗା ନେବ ତାହା କମ୍ ଜାଗା ନେବ। ଯଦି ଆମେ କମ୍ପେୟାର କରିବା, ସେ 100 ଜଣ ପିଲା ଛାଡ଼ି ଛାଡ଼ି ଯଦି ରହିଲ, ତ ଅଧିକ ଜାଗା ନେବ। ଠିକ୍ ସେହିପରି ମେରୁ ଅଞ୍ଚଳରେ ଯେହେତୁ ଥଣ୍ଡା ହେଉଛି, ତ ବାୟୁ ବା ପବନ ଏସବୁ କ'ଣ, ବାୟୁ କ'ଣ ହେବ? ସଙ୍କୁଚିତ ହୋଇ ରହିବ, ତ କମ୍ ଜାଗା ନେବ। ଏବଂ ବିଷୁବ ମଣ୍ଡଳରେ କ'ଣ ହେବ? ବାୟୁ ସବୁଠୁ ଅଧିକ ଗରମରେ ରହିବ, ତ କ'ଣ ହେବ? ତା ପ୍ରସାରିତ ହେବ ଏବଂ ଅଧିକ ଭଲ୍ୟୁମ୍ ବା ଅଧିକ ଜାଗା ମାଡ଼ି ବସିବ। ତ ଏଠୁ ତୁମେ ଜାଣିପାରୁଛ, ମେରୁ ଅଞ୍ଚଳରେ ଏହାର ଉଚ୍ଚତା ସ୍ତର ସର୍ବନିମ୍ନ। ଉଚ୍ଚତା ସ୍ତର ସର୍ବନିମ୍ନ ମିନ୍ସ କେତେ? 0ରୁ 6 କିଲୋମିଟର। ଉଚ୍ଚତା ସ୍ତର ସର୍ବନିମ୍ନ କେଉଁଠି? ମେରୁ ଅଞ୍ଚଳରେ। ଏବେ ହିଁ କହିଲି, ମେରୁ ଅଞ୍ଚଳରେ ଶୀତଳତା ଅଧିକ, ତ ବାୟୁ ଘନୀଭୂତ ହେବ, କମ୍ ଜାଗା ନେବ। କିନ୍ତୁ କ୍ରାନ୍ତୀୟ ମଣ୍ଡଳ, କ୍ରାନ୍ତୀୟ ମଣ୍ଡଳ ମିନ୍ସ ତୁମେ ପିଲାମାନେ ବୁଝିପାରୁଛ, ବିଷୁବ ରେଖାର ଉତ୍ତରକୁ ଏବଂ ଦକ୍ଷିଣକୁ ଯେଉଁ ରହିଛି ଆମର 23.5 ଡିଗ୍ରୀ ପର୍ଯ୍ୟନ୍ତ, ତାହାକୁ ଆମେ କ'ଣ କହୁ? କ୍ରାନ୍ତୀୟ ମଣ୍ଡଳ କହିଥାଉ। ସେଇ ଅଞ୍ଚଳରେ ତାପମାତ୍ରା ଅଧିକ, ତ ସେଠାକାର ବାୟୁ ଅଧିକ ଗରମ ହୋଇ ରହିଥିବାରୁ ପ୍ରସାରିତ ହେବ। ତ ପ୍ରସାରିତ ହେଲେ କ'ଣ ହେବ? ଏଇଠି ଯେହେତୁ ଆମର 0ରୁ 6 କିଲୋମିଟର, 0 ମିନ୍ସ କ'ଣ? ଭୂମିର ଉଚ୍ଚତା କେତେ ଆମେ ଦେଖିବା। ତ ଭୂମିରୁ ଯଦି 6 କିଲୋମିଟର ଉପର, ମିନ୍ସ 0ରୁ 6 କିଲୋମିଟର ହାଇଟ୍ ଯାଏଁ ରହୁଥିଲା ଆମର ମେରୁ ଅଞ୍ଚଳରେ। କିନ୍ତୁ କ୍ରାନ୍ତୀୟ ମଣ୍ଡଳ ଅଞ୍ଚଳରେ କେତେ ରହିବ? ସେହା ସର୍ବାଧିକ ମିନ୍ସ 0ରୁ 18 କିଲୋମିଟର ହାଇଟ୍ ଯାଏଁ ରହିବ। ବୁଝିଗଲ ପିଲାମାନେ? ନେକ୍ସଟ ଯିବା। ଏବେ ପାଗର ଉପାଦାନ ଗୁଡ଼ିକ କ'ଣ? ଦେଖ ପିଲାମାନେ, ପାଗର ଏହିପରି କ'ଣ ଆମର ରହିଛି 5ଟି ଉପାଦାନ: ତାପମାତ୍ରା, ବର୍ଷଣ, ବାୟୁମଣ୍ଡଳୀୟ ଚାପ, ପବନ, ଆର୍ଦ୍ରତା। ଏଇଗୁଡ଼ିକୁ ପିଲାମାନେ ତୁମେ ମୋବାଇଲରେ ଗୁଗୁଲରେ ଯାଇକରି ୱେଦର ବୋଲି ମାରିବ, ତ ତୁମକୁ ଏଗୁଡ଼ିକ ତୁମକୁ ଜଣାପଡ଼ିଯିବ। ତାପମାତ୍ରାକୁ ତୁମେ କ'ଣ ଟେମ୍ପରେଚର୍ ବୋଲି ଜାଣୁଛ। ଏହାର ଯଦି ଡେଫିନେସନ୍ କହିବା କ'ଣ? ବାୟୁମଣ୍ଡଳରେ କେତେ ଉଷ୍ମ ବା ଶୀତଳ ରହିଛି। ବାୟୁମଣ୍ଡଳ କେତେ ଗରମ ରହିଛି ବା କେତେ ଥଣ୍ଡା ରହିଛି, ତାହା ଆମେ ଜାଣିପାରିବା ତାପମାତ୍ରା। ଯଦି ବାୟୁମଣ୍ଡଳ ଅଧିକ ଗରମ ରହିଛି ତ ତାପମାତ୍ରା ଅଧିକ, ବାୟୁମଣ୍ଡଳ ଯଦି ଥଣ୍ଡା ରହିଛି ତାହେଲେ ତାପମାତ୍ରା କମ୍। ନେକ୍ସଟ ଆସିଲା ବର୍ଷଣ, ଯାହାକି ତୁମେ ଗୁଗଲରେ ଯଦି ଦେଖିବ ପ୍ରେସିପିଟେସନ୍ ବୋଲି ତୁମେ ଗୋଟେ ଲେଖାଇଥିବ, ସେଇଠି ତୁମେ ଏନେ ପାଇପାରିବ। ତ ବର୍ଷଣ ମିନ୍ସ କ'ଣ? ବର୍ଷା ରିଲେଟେଡ଼୍ ତ ଜଣା ତ ପଡ଼ୁଛି ନାଁରୁ ହିଁ। ଦେଖିବା ଏବେ ଆକାଶରୁ ପଡ଼ୁଥିବା ଜଳର ବିଭିନ୍ନ ରୂପ, ବୃଷ୍ଟିପାତ ହେଉ ବା ତୁଷାରପାତ ହେଉ ବା ହିମ ମିଶ୍ରିତ ବୃଷ୍ଟି ହେଉ ବା କୁଆପଥର ବୃଷ୍ଟି ହେଉ, ଏଗୁଡ଼ିକୁ ଆମେ କ'ଣ କହିବା? ବର୍ଷଣ ବୋଲି କହିବା। ପ୍ରଥମେ ତୁମେ ତ ଜାଣିଥିବ ବର୍ଷା ହେଉଛି, ତାହାକୁ ଆମେ କ'ଣ, ଯେଉଁ ପାଣି ପଡ଼ୁଛି ତାହାକୁ ଆମେ କ'ଣ କହୁ? ବୃଷ୍ଟିପାତ କହୁ। ନେକ୍ସଟ ଆସିଲା ତୁଷାରପାତ କ'ଣ? ତୁଷାରପାତ ମିନ୍ସ ଏଇଠି ତୁମକୁ ଡେଫିନେସନ୍ ଦେଇଦେଇଛି, ହିମ କିମ୍ବା ଆଂଶିକ ହିମବୃଷ୍ଟିକୁ ତୁଷାରପାତ କୁହାଯାଏ। ପିଲାମାନେ, ତୁଷାରପାତ ସମୟରେ ବାୟୁମଣ୍ଡଳ ଅଧିକ ଥଣ୍ଡା ହୋଇକରି ରହିଥାଏ। ଯେତେବେଳେ ମେଘରୁ ପାଣି ବାହାରିବ ତାହା ତରଳ ଥିବ, କିନ୍ତୁ ତାର ଚାରିପାଖରେ ଏତେ ଥଣ୍ଡା ଥିବ ଯେ ତାହା କିଛି ମାତ୍ରାରେ ବରଫରେ ପରିଣତ ହେବ। କଣ୍ଡିସନ୍ କ'ଣ ପିଲାମାନେ? କିଛି ମାତ୍ରା, ପୁରା ବରଫ ହେଇନଥିବ, କିଛି ଅଂଶ ହିଁ ବରଫ ହେବ, ଆଉ କିଛି ଅଂଶ ପାଣି ଆକାରରେ ହିଁ ରହିଥିବ। ନେକ୍ସଟ ଆସିଲା ହିମ ମିଶ୍ରିତ ବୃଷ୍ଟି। ମିନ୍ସ ଏଠି କ'ଣ ହେବ? ବର୍ଷା ବି ହେଉଥିବ, ତା ସହିତ କିଛି କିଛି ବରଫ ମଧ୍ୟ ହେଉଥିବ। ତାପରେ ଆସିଲା କୁଆପଥର। କୁଆପଥର ମିନ୍ସ ଏଠି କ'ଣ ପିଲାମାନେ? ବଡ଼ ବଡ଼ ବରଫ ଖଣ୍ଡ ଡାଇରେକ୍ଟ ପଡ଼ିବ ଆକାଶରୁ, ପାଣି ବର୍ଷା ହେବନି ପିଲାମାନେ, ଡାଇରେକ୍ଟ ବରଫ ଖଣ୍ଡ ବର୍ଷା ହେବ। ଏହାକୁ ଆମେ କ'ଣ କହୁ? କୁଆପଥର ବୃଷ୍ଟି। ନେକ୍ସଟ ଯିବା ବାୟୁମଣ୍ଡଳୀୟ ଚାପ। ବାୟୁମଣ୍ଡଳୀୟ ଚାପ ଆମେ ଇଂରାଜୀରେ ଏହାକୁ କ'ଣ କହୁ? ଆଟମସ୍ଫିୟରିକ୍ ପ୍ରେସର। ଦେଖିବା ସେ ଡେଫିନେସନ୍ କ'ଣ କହୁଛି। ଭୂପୃଷ୍ଠରେ ଅନୁଭୂତ ଆମ ଉପରେ ଥିବା ବାୟୁର ଓଜନ। ଆମ ମୁଣ୍ଡ ଉପରେ ତ ବାୟୁ ରହିଛି, ଆମ ଚାରିପାଖରେ ମଧ୍ୟ ବାୟୁ ରହିଛି, ତାହା ଆମ ଉପରେ କେତେ ଓଜନ ପକାଉଛି ତାହାକୁ ହିଁ ଆମେ କ'ଣ କହୁ? ବାୟୁମଣ୍ଡଳୀୟ ଚାପ ବୋଲି କହୁ। ଇଂଲିଶରେ ଏହାକୁ କ'ଣ କୁହାଯାଏ? ଏୟାର ପ୍ରେସର ବୋଲି କୁହାଯାଏ। ନେକ୍ସଟ ଆସିଲା ପବନ। ପବନ ମିନ୍ସ ସେ ଡେଫିନେସନ୍ କ'ଣ କହିଛି? ଗତିଶୀଳ ବାୟୁର ବେଗ ଓ ଦିଗକୁ ପବନ କୁହାଯାଏ। ମାନ ବାୟୁ ରହିଛି କିନ୍ତୁ ତାହା ଗତି କଲା, ପୂର୍ବରୁ ପଶ୍ଚିମକୁ ଗତି କଲା, ତ ଏଇଠି କ'ଣ କିଛିଟା ବେଗରେ ସେ ଗତି କରୁଛି, ତ ତାହାକୁ ଏବେ ବାୟୁ ନ କହିକି ପବନ ବୋଲି କୁହାଯିବ ଯଦି ସେ ଗତି କରୁଛି। ନେକ୍ସଟ ଆସିଲା ଆର୍ଦ୍ରତା, ଯାହାକୁ ଆମେ ଇଂରାଜୀରେ କ'ଣ କହୁ? ହ୍ୟୁମିଡ଼ିଟି। ତାର ଡେଫିନେସନ୍ ମଧ୍ୟ ସେ ଦେଇଛି, ବାୟୁମଣ୍ଡଳରେ ଉପସ୍ଥିତ ଜଳୀୟ ବାଷ୍ପର ପରିମାଣକୁ ଆମେ କ'ଣ କହୁ? ଆର୍ଦ୍ରତା ବୋଲି କହିଥାଉ। ତ ପିଲାମାନେ ଟେନସନ୍ ନେବାର ନାହିଁ, ପାଞ୍ଚଟା ଆଗ ବିଷୟରେ ଆମେ ଡିଟେଲ୍ସ ଏବେ ପଢ଼ିବା। ଡିଟେଲ୍ସ ପଢ଼ିବା ପୂର୍ବରୁ ପିଲାମାନେ ଏଇ ତୁମର ବୁକ୍ରେ ଗୋଟେ ଦେଇଛି, ଏହା ବିଷୟରେ ଚିନ୍ତା କର। କ'ଣ ସେ ଦେଇଛି ଗୋଟେ କଣ୍ଡିସନଟା ଟିକେ ଦେଖିବା। ଏକ ପରିସ୍ଥିତି ସମ୍ବନ୍ଧରେ କଳ୍ପନା କର। ଚେନ୍ନାଇର କ୍ରିଷ୍ଣାନ, ଚେନ୍ନାଇରେ କିଏ ଅଛି ପିଲାମାନେ? କ୍ରିଷ୍ଣାନ ଅଛି। ଆଉ କାଶ୍ମୀରରେ କିଏ ଅଛି ପିଲାମାନେ? ଅମୀର ଅଛି। ଆଙ୍ଗେ ଦୁଇ ଜଣ ଫୋନ୍ରେ କଥା ହେଉଛନ୍ତି। ତ କ୍ରିଷ୍ଣାନ ଅମୀରକୁ କହୁଛି ଯେ ଚେନ୍ନାଇରେ ଶୀତୁଆ ପାଗ ହେଉଛି। କ୍ରିଷ୍ଣାନ କ'ଣ କହୁଛି? ଚେନ୍ନାଇରେ ପାଗ କେମିତି ଅଛି? ଶୀତୁଆ ଅଛି, ଯେ ଶୀତ କରୁଛି, କାରଣ କାଲି ରାତିରେ ଏଠି ବର୍ଷା ହେଇଛି। କାଲି ରାତିରେ ବର୍ଷା ହେଇଛି, ତ ଆଜି ତାକୁ ଶୀତ କରୁଛି। ଅମୀର ତାକୁ ପଚାରୁଛି, କ'ଣ ସେ ପଚାରୁଛି? କିଭଳି ଥଣ୍ଡା ହେଉଛି ଭାଇ? ଅମୀର ପଚାରୁଛି କ'ଣ? କିଭଳି ଥଣ୍ଡା ହେଉଛି? ତ ଖ୍ରୀଷ୍ଟାନ କ'ଣ କହିବ? ଆରେ ଥଣ୍ଡା ହେଉଛି ତ ଥଣ୍ଡା ହେଉଛି, କେତିକି ଥଣ୍ଡା ହେଉଛି ମୁଁ କେମିତି ଜାଣି? ସେ କହିବ ନା। ଖ୍ରୀଷ୍ଟାନ କିପରି ଅମୀରକୁ ବୁଝେଇବ ଯେ କେତେ ପରିମାଣରେ ଥଣ୍ଡା ଲାଗୁଛି? ମିନ୍ସ ଅଧିକ ଥଣ୍ଡା ଲାଗୁଛି, କମ୍ ଥଣ୍ଡା ଲାଗୁଛି କହିଲେ ତ ଖାଲି ପାଟିରେ ହେବନି। ଯଦି ସେ ଟେମ୍ପରେଚର୍ ଯଦି କହିଦେଇଥାନ୍ତା ବା ତାପମାତ୍ରା କହିଥାନ୍ତା, ଭାଇ ଦେଖ ଆମର ଏଠି ନା ତାପମାତ୍ରା କେତେ ଅଛି, 15 ଡିଗ୍ରୀ ସେଲସିୟସ୍ ଅଛି। ହଁ, ମିନ୍ସ ତ ଅମୀର ଗୋଟେ ବୁଝିପାରିବ ଯେ ତ କ'ଣ ଏତିକି ତାପମାତ୍ରା ଅଛି ତ କେତିକି ଥଣ୍ଡା ଲାଗୁଥିବ ବା କେତିକି ଗରମ ଲାଗୁଥିବ, ତାହା ସେ ସେହିପରି ବୁଝିପାରିବ। ଯଦି ଖାଲି ସେ କହିବ ପାଗ ଥଣ୍ଡା ଅଛି, ମିନ୍ସ କେତିକି ଥଣ୍ଡା ଅଛି କିଏ କେମିତି ଜାଣିବ? ହଁ, ନେକ୍ସଟ, ତ ପାଣିପାଗ ପାଇଁ ଖାଲି ଟେମ୍ପରେଚର୍ ବା ତାପମାତ୍ରା ନୁହେଁ, ଏହା ସହିତ ଅନ୍ୟ ଅନ୍ୟ ଜିନିଷ ମଧ୍ୟ ଆବଶ୍ୟକ। ନେକ୍ସଟ, ପୂର୍ବାନୁମାନ।
ପାଣିପାଗ ବିଷୟରେ ଆମେ ବହୁତ ସାରା ପୂର୍ବାନୁମାନ କରିଥାଉ। କ'ଣ କ'ଣ ସେହିପରି ପୂର୍ବାନୁମାନ? ଅଳ୍ପ ଉଚ୍ଚତାରେ ଉଡ଼ୁଥିବା ପକ୍ଷୀ, ପକ୍ଷୀମାନେ କ'ଣ କରିବେ? ବର୍ଷା ଆଗରୁ କ'ଣ କରିବେ? ବର୍ଷା ହେବା ଆଗରୁ ପକ୍ଷୀମାନେ କମ୍ ହାଇଟ୍ରୁ ଉଡ଼ିବେ। ତାପରେ ଅଣ୍ଡା ବୋହି ନେଇଥିବା ପିମ୍ପୁଡ଼ି, ନେକ୍ସଟ ବିଭିନ୍ନ ମଞ୍ଜି ସଂଗ୍ରହ କରୁଥିବା ଗୁଣ୍ଡୁଚି ମୂଷା, ତାପରେ ବେଙ୍ଗର ମଧ୍ୟ ରଡ଼ି ହୋଇଥାଏ। ଶଙ୍କୁ ବା ପାଇନ୍ କୋନ୍ ବିଶିଷ୍ଟ ପାଇନ୍ ଫଳର ପେନ୍ଥା ଖୋଲିବା ଏବଂ ବନ୍ଦ ହେବା, ଏସବୁ ବିଷୟରେ ଆମେ ଟିକେ ଭଲସେ ପଢ଼ିବା। ପିଲାମାନେ, ଏଠି ଦେଖ, ପିମ୍ପୁଡ଼ିମାନେ କ'ଣ କରୁଛନ୍ତି? ସେମାନଙ୍କର ଅଣ୍ଡା ବା ଲାର୍ଭାକୁ କ'ଣ ଗାତ ଭିତରକୁ ନେଇଯାଉଛନ୍ତି। କାରଣ ଯଦି ବର୍ଷା ହେବ ତ ପାଣି ପଶିଗଲେ ଏଇ ଯେଉଁ ଭିତରେ ଯେଉଁ ଲାର୍ଭା ବା ତା ଭିତରେ ଥିବା ଅଣ୍ଡା ଭିତରେ ଯେଉଁ ପିମ୍ପୁଡ଼ି ନୂଆ ଛୁଆ ବାହାରିବେ, ନୂଆ ପିମ୍ପୁଡ଼ି ଛୁଆ ବାହାରିବେ, ସେମାନେ ମରିଯିବେ। ତେଣୁ ସେମାନେ କ'ଣ କରୁଛନ୍ତି? ଗାତ ଭିତରକୁ ବୋହି ନେଉଛନ୍ତି ବର୍ଷା ହେବା ଆଗରୁ। ନେକ୍ସଟ, ବର୍ଷା ଆଗରୁ ଏଠି ଆମର ଗୋଟେ ବେଙ୍ଗଟେ ଦେଇଛି। ବେଙ୍ଗ କ'ଣ ରଡ଼ିଥାଏ, ତୁମେ ଜାଣିଥିବ ବି। ଆଉ ଏଠି ଗୋଟେ ଦେଇଛି ଦେଖ, ଏଇଟା ହେଉଛି ପାଇନ୍ ଫଳ ବା ଶଙ୍କୁ। ଶଙ୍କୁ ଏଠି ଦେଖ କ'ଣ ଅଛି? ଏଠି ଶଙ୍କୁ କ'ଣ ଅଛି? ବନ୍ଦ ଅଛି। ଏଠି ଶଙ୍କୁ କ'ଣ ଅଛି? ଖୋଲା ବା ଓପେନ୍ ଅଛି। ଦେଖ ପିଲାମାନେ, ଯେତେବେଳେ ନର୍ମାଲି ଏମିତି ଖୋଲା ହେଇକରି ରହିଥାଏ, କିନ୍ତୁ ବର୍ଷା ହେବା ଆଗରୁ ଇଏ ଏମିତି କ'ଣ ବନ୍ଦ ହେଇଯାଏ। କାରଣ କ'ଣ ଟିକେ ପିଲାମାନେ ବୁଝିବା। ଏ ଯେଉଁ ଶଙ୍କୁ ଯେଉଁ ରହିଛି, ଏମିତି ଖୋଲା ରହିଥିବ ତ ତାର ଏଠି ଯେଉଁ ମଞ୍ଜି ଗୁଡ଼ିକ ଏଠି ଯେଉଁ ରହିଥିବ, ପବନ ସାହାଯ୍ୟରେ ଉଡ଼ିକରି ଅଲଗା ଅଲଗା ଜାଗାକୁ ଯିବ, ସେଠି ପଡ଼ିବ, ନୂଆ ପାଇନ୍ ଗଛ ହେବ। କିନ୍ତୁ ବର୍ଷା ହେଲେ କ'ଣ ହେବ ନା, ଏ ମଞ୍ଜି ଗୁଡ଼ିକ ନଷ୍ଟ ହେଇଯିବ। ତେଣୁ ତାର ଫଳଟା କ'ଣ ହେବ? ଏମିତି ବନ୍ଦ ହେଇଯିବ। ବନ୍ଦ ହେଲେ କ'ଣ ହେବ? ତା ଭିତରେ ମଞ୍ଜି ଗୁଡ଼ିକ ସୁରକ୍ଷିତ ରହିପାରିବ। ତ ପିଲାମାନେ, ଏସବୁ ଦେଖିକି ତମେ ଭାବିବ ଯେ ବର୍ଷା ହେବ, ଏସବୁ ସମ୍ଭବ କି? ତମେ ରହୁଛ ସହରରେ ବା ଘର ଭିତରେ, ତମେ କେମିତି ଜାଣିବ ଯେ କେଉଁ ପାଇନ୍ ଫଳରେ ତାର ଶଙ୍କୁ ଖୋଲା ଅଛି ନା ବନ୍ଦ ଅଛି? ଯାଇକି ଦେଖିବ କି ନା? ତ ଏଥିପାଇଁ ଆଉ ଏବେ ବୈଜ୍ଞାନିକ ଯୁଗ ମଧ୍ୟ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ମଧ୍ୟ ୟୁଜ୍ କରୁଛୁ। ତ ପ୍ରଥମେ ଯିବା ଆମର ତାପମାତ୍ରା ବିଷୟରେ। ଯେଉଁ ପାଞ୍ଚଟା ପାର୍ଟ ଯେଉଁ କହିଥିଲେ, ପାଞ୍ଚଟା ପାର୍ଟକୁ ପୁରା ଡିଟେଲ୍ସ ବୁଝିବା। ତାପମାତ୍ରା ଡେଫିନେସନ୍ ତ ପ୍ରଥମରୁ ହିଁ ଆମେ କହିଦେଇଛୁ କ'ଣ, ବାୟୁମଣ୍ଡଳ କେତେ ଥଣ୍ଡା ଅଛି ବା କେତେ ଗରମ ଅଛି ତାହା ଆମେ କାହା ଦ୍ୱାରା ଜାଣିଥାଉ? ତାପମାତ୍ରା ଦ୍ୱାରା ଜାଣିଥାଉ। ନେକ୍ସଟ, ଆଉ ତାପମାତ୍ରାକୁ କାହା ଦ୍ୱାରା ଆମେ ମାପିଥାଉ? ଥର୍ମୋମିଟର ଦ୍ୱାରା ମାପିଥାଉ। ତ ଥର୍ମୋମିଟର ଏକ ରଙ୍ଗୀନ ତରଳ ପଦାର୍ଥ ବ୍ୟବହାର କରାଯାଏ। ଥର୍ମୋମିଟର ତୁମେ ଯଦି ପିଲାମାନେ ଦେଖିଥିବ, ଦୁଇ ପ୍ରକାର ଥର୍ମୋମିଟର ତ ଦେଖିଥିବ, ମେଜରଲି ସିକ୍ସଥ କ୍ଲାସ୍ରେ ତ ପଢ଼ିଥିବ। ଗୋଟିଏ କ'ଣ, ଆମେ ଯଦି ଜ୍ୱରରେ ପଡ଼ିଥାଉ ସେଇ ସମୟରେ ଗୋଟିଏ ପ୍ରକାର ଥର୍ମୋମିଟର ୟୁଜ୍ କରିଥାଉ। ଆଉ ଯେତେବେଳେ ଯେଉଁ ବିଜ୍ଞାନାଗାରରେ ତାପମାତ୍ରା ମାପିବା ପାଇଁ ଗୋଟିଏ ପ୍ରକାର ଥର୍ମୋମିଟର ୟୁଜ୍ ହୋଇଥାଏ। ଏହିପରି ତୁମେ ଦୁଇଟି ହିଁ ଥର୍ମୋମିଟର ଜାଣିଛ ନା, କିନ୍ତୁ ଦୁଇଟି କ'ଣ ଅଛି କି ଆହୁରି ମଧ୍ୟ ଅଛି। ତ ବାୟୁମଣ୍ଡଳରେ ଟେମ୍ପରେଚର୍ ମାପିବା ପାଇଁ ମଧ୍ୟ ଅଲଗା ପ୍ରକାର ଥର୍ମୋମିଟର ରହିଥାଏ। ସେ ମଧ୍ୟରେ କ'ଣ ଥାଏ? ରଙ୍ଗୀନ ତରଳ ପଦାର୍ଥ ରହିଥାଏ। ତାପମାତ୍ରା ବୃଦ୍ଧି ପାଇଲେ ଏହା ପ୍ରସାରିତ ହେବ। ତାପମାତ୍ରା ପାଇଲେ କ'ଣ ହେବ? ସେ ଯେଉଁ ରଙ୍ଗୀନ କଲର୍ର ରଙ୍ଗୀନ ତରଳ ପଦାର୍ଥଟା ପ୍ରସାରିତ ହେବ। ପ୍ରସାରିତ ହେଲେ କିଛି ଉଚ୍ଚତା ଯାଇ ଉଠିବ। ଉଚ୍ଚତା ଯାଇ ଉଠିଲା ପରେ କ'ଣ ହେବ? ଗୋଟିଏ ସ୍କେଲ୍ ସାଇଡ଼୍ରେ ଥିବ, ସେ ଯେତିକି ଉଚ୍ଚତା ଥିବ ସେଇ ଟାଇମ୍ରେ ଆମେ ଦେଖିବା ଯେ ତାପମାତ୍ରା ଏତିକି ଡିଗ୍ରୀ ସେଲସିୟସ୍ ବା ଏତିକି ଡିଗ୍ରୀ ଫାରେନହାଇଟ୍ ରହିଛି। ନେକ୍ସଟ, କିନ୍ତୁ ପିଲାମାନେ ଏହା ପୁରୁଣା। ଏବେ କ'ଣ ହେଉଛି? ଡିଜିଟାଲ ଥର୍ମୋମିଟର ଆସିଯାଇଛି ବଜାରରେ, କାରଣ ଏହାକୁ ୟୁଜ୍ କରିବା ସହଜ, ଆଉ ଏହାରେ ଏଥିଦ୍ୱାରା କ'ଣ ହେଉଛି? ସଠିକ୍ ତଥ୍ୟ ଆମକୁ ମିଳିପାରୁଛି। ତ ତାପମାତ୍ରାରୁ ଆମେ ଅନେକ ଗୁଡ଼ିକ ଉପାଦେୟ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ବା ଡାଟା ପାଇଥାଉ। ପ୍ରଥମ କ'ଣ ସେ କହୁଛି? ତାପମାତ୍ରା ବ୍ୟବଧାନ। ତାପମାତ୍ରା ବ୍ୟବଧାନ ଦୁଇଟା ଆଗ ପିଲାମାନେ ବୁଝେଇବି, ପୁରା ଉଦାହରଣ ଦେଇକରି ବୁଝେଇବି। ତ ପ୍ରଥମେ ଆସିଲା ତାପମାତ୍ରା ବ୍ୟବଧାନ। ଏହା କୌଣସି ଦିନରେ ସାଧାରଣ ଭାବେ 24 ଘଣ୍ଟା ମଧ୍ୟରେ ସର୍ବାଧିକ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରାର ବ୍ୟବଧାନକୁ ବୁଝାଇଥାଏ। ମାନ ପିଲାମାନେ, ଏଠି ସେ କହିଛି କ'ଣ, ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା ଗୋଟିଏ 24 ଘଣ୍ଟା ମଧ୍ୟରେ, ଗୋଟିଏ ଦିନରେ ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରାର ବ୍ୟବଧାନକୁ ଆମେ କ'ଣ କହିଥାଉ? ତାପମାତ୍ରା ବ୍ୟବଧାନ। ଉଦାହରଣ ଏବେ ଟିକେ ନେବା। ପିଲାମାନେ, ଦିନ 12ଟା ଘଣ୍ଟେ ହେଇଛି, ତ ତାପମାତ୍ରା ସର୍ବାଧିକ ରହିଛି। ଭାବ କେତେ ରହିଛି ତାପମାତ୍ରା? 35 ଡିଗ୍ରୀ ସେଲସିୟସ୍। ଏବଂ ରାତି 2ଟା 3ଟା ଟାଇମ୍ରେ ପୁରା ଥଣ୍ଡା ହେଇଯାଇଛି ଆକାଶ, ତ ସେଇ ଟାଇମ୍ରେ ରହିଛି 24 ଡିଗ୍ରୀ ସେଲସିୟସ୍। ତ ପିଲାମାନେ, ଏଠି ମୋତେ କହିପାରିବ ତାପମାତ୍ରା ବ୍ୟବଧାନ କେତେ ରହୁଛି? ସେ କ'ଣ କହିଲା? ସର୍ବାଧିକ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ବ୍ୟବଧାନ। ସର୍ବାଧିକର ତାପମାତ୍ରା ଏତିକି ଅଛି, ସର୍ବନିମ୍ନ ଏତିକି ଅଛି, ତ ଦୁଇଟା ଆଗ ମାଇନସ୍ କରିଦେବା। 35 ମାଇନସ୍ 24, ତ କେତେ ଆସିଯିବ ପିଲାମାନେ? 11 ଡିଗ୍ରୀ ସେଲସିୟସ୍। କ'ଣ ଆମର 11 ଡିଗ୍ରୀ ସେଲସିୟସ୍ ହେଉଛି କ'ଣ ତାପମାତ୍ରା ବ୍ୟବଧାନ। ବୁଝିଗଲା ପିଲାମାନେ? ନେକ୍ସଟ ଯିବା, ହାରାହାରି ଦୈନିକ ତାପମାତ୍ରା। ହାରାହାରି ଦୈନିକ ତାପମାତ୍ରା, ଏଠି ତାର ଡେଫିନେସନ୍ ମଧ୍ୟ ଦେଇଛି। ଏହା କୌଣସି ଦିନର ସର୍ବୋଚ୍ଚ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରାକୁ ଯୋଗ କରିବା, ଯୋଗ କରିବା ପରେ 2 ଦ୍ୱାରା ହରଣ କରିବା ବା ଭାଗ କରିବା। ଯାହା ଆମର ଭ୍ୟାଲ୍ୟୁ ଆସିବ ତାହାକୁ ହିଁ ଆମର କ'ଣ କୁହାଯାଏ? ହାରାହାରି ଦୈନିକ ତାପମାତ୍ରା କୁହାଯାଏ। ତ ଏକ୍ଜାମ୍ପଲ୍ ନେବା ଟିକେ। ଦେଖ ପିଲାମାନେ, ଏଠି ସେ କହିଛି କ'ଣ? ସର୍ବୋଚ୍ଚ ବା ସର୍ବାଧିକ ତାପମାତ୍ରା ଆଉ ସର୍ବନିମ୍ନ ତାପମାତ୍ରା। ପିଲାମାନେ, ତୁମେ 5 କ୍ଲାସ୍ ତ ହାରାହାରି ପଢ଼ିଥିବ ପରା, ତ ସେଇଠୁ ତୁମେ ଜାଣିଥିବ କ'ଣ ହାରାହାରି ଦୁଇଟା ଜିନିଷକୁ ମିଶାଇବା, ଯଦି ଦୁଇଟା ଜିନିଷ ମିଶାଉଛେ ତ ବାଇ 2 କରିବା। ଠିକ୍ ସେମିତି ଏଇଠି ଦୁଇଟା ଜିନିଷ ହିଁ ନେଇଛି ନା, ସର୍ବୋଚ୍ଚ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା, ଦୁଇଟା ଯାକ ଜିନିଷ ନେବା, ମିଶାଇଦେବା, ବାଇ 2 କରିଦେବା। ଏଠି ବି ଆଉ କିଛି ନେବାନି, ଏଇ ଦୁଇଟା ଜିନିଷ ଆଗ ନେବା। କ'ଣ ସର୍ବାଧିକ କେତେ ରହିଛି? 35 ଡିଗ୍ରୀ ସେଲସିୟସ୍। ସର୍ବନିମ୍ନ କେତେ ରହିଛି? 24 ଡିଗ୍ରୀ ସେଲସିୟସ୍। ଦୁଇଟାକୁ ନେବା, ପ୍ରଥମେ ମିଶାଇବା, ମିଶାଇଲା ପରେ ଯାହା ଆମର ଭ୍ୟାଲ୍ୟୁ ଆସିବ ତାକୁ ବାଇ 2 କରିବା। ତ ଏଠି ହାରାହାରି ଦୈନିକ ତାପମାତ୍ରା କେତେ ଆସିବ? ପ୍ରଥମେ ମିଶାଇବା, ତ ପ୍ରଥମେ ବ୍ରାକେଟ୍ ଦେବା, 35 ପ୍ଲସ୍ 24 ମିଶାଇଦେବା, ତାପରେ ହରଣ କରିବା 2ରେ, କାରଣ ଦୁଇଟା ଜିନିଷ ହିଁ ଆମେ ମିଶାଇଛୁ। ମିଶାଇଲେ ପିଲାମାନେ କେତେ ହେଉଛି? 59 ହରଣ 2। ଆନ୍ସର୍ କେତେ ଆସୁଛି ପିଲାମାନେ? 59 ବାଇ 2 କଲେ 29.5 ଡିଗ୍ରୀ। ଆଉ ଯେହେତୁ ଆମର ସେଲସିୟସ୍ ଚାଲିଛି, 29.5 ଡିଗ୍ରୀ ସେଲସିୟସ୍। ଏହା ହେଉଛି କ'ଣ ହାରାହାରି ଦୈନିକ ତାପମାତ୍ରା। କଣ୍ଡିସନ୍ କ'ଣ? ଆମେ ଏଇଠି ଉଦାହରଣ ନେଇଛୁ କ'ଣ, ସର୍ବାଧିକ 35 ନେଇଥିଲୁ, ସର୍ବନିମ୍ନ 24 ଡିଗ୍ରୀ ସେଲସିୟସ୍ ନେଇଥିଲୁ। ତୁମର ପିଲାମାନେ ପରୀକ୍ଷାରେ ଯାହା କୋଶ୍ଚିନ୍ ଆସିବ ସେଇ ହିସାବରେ ପିଲାମାନେ ତୁମେ କରିବ। ନେକ୍ସଟ ଯିବା। ଏଇଠି ଗୋଟେ ପିଲାମାନେ ତୁମକୁ ବହିରେ ଗୋଟେ ବକ୍ସ ଦେଇଛି। ଭାରତର ପାଣିପାଗ ବିଭାଗ 1875 ମସିହାରେ, ମିନ୍ସ ସ୍ୱାଧୀନ ହେବା ଆଗରୁ ହେଇଯାଇଥିଲା। ଏ ଯେଉଁ ଡିପାର୍ଟମେଣ୍ଟଟା ସ୍ୱାଧୀନ ହେବା ଆଗରୁ ହେଇଯାଇଥିଲା। କେବେ ହେଇଥିଲା? 1857, ସରି, 1875 ମସିହାରେ ହିଁ ହେଇଯାଇଥିଲା। ପୁରା ନାଁ କ'ଣ? ଭାରତ ପାଣିପାଗ ବିଭାଗ 1875 ମସିହାରେ ହିଁ ପ୍ରତିଷ୍ଠା ହେଇଯାଇଥିଲା। ଏହାର ମୂଳ ମନ୍ତ୍ର ସେ କହୁଛି କ'ଣ? ଆଦିତ୍ୟାତ୍ ଜାୟତେ ବୃଷ୍ଟି। ଏହା ଗୋଟେ କ'ଣ ସଂସ୍କୃତ ଶ୍ଲୋକ। ଏହାର ଅର୍ଥ କ'ଣ? ସୂର୍ଯ୍ୟଙ୍କ ଠାରୁ ହିଁ ବର୍ଷା ଉତ୍ପନ୍ନ ହୁଏ। ତ ତମେ କହିବ ପିଲାମାନେ, ସୂର୍ଯ୍ୟଙ୍କ ଠାରୁ କେମିତି ବର୍ଷା ହେବ? ତ ପିଲାମାନେ, ସୂର୍ଯ୍ୟ ଯେହେତୁ ଗରମ, ସୂର୍ଯ୍ୟ ଯଦି ସୂର୍ଯ୍ୟ କିରଣ ଅଧିକ ପଡ଼ିବ ତ ଗରମ ବଢ଼ିବ। ଗରମ ବଢ଼ିଲେ କ'ଣ ହେବ? ଜଳ ବାଷ୍ପରେ ପରିଣତ ହେବ। ସେଇ ବାଷ୍ପ ହିଁ ଘନୀଭୂତ ହେବ, ପରେ ବର୍ଷା ସୃଷ୍ଟି କରେ। ତ ଏହିପରି ସୂର୍ଯ୍ୟଙ୍କ ଠାରୁ ହିଁ ବର୍ଷା ଉତ୍ପନ୍ନ ହୋଇଥାଏ ଏବଂ ସେହିପରି ବର୍ଷା ହେଲେ ହିଁ ତ ଆମକୁ ଚାଷ ଭଲ ହେବ। ଚାଷ ଭଲ ହେଲେ ହିଁ ତ ଆମେ ଭଲସେ ଖାଇପାରିବା, ଖାଦ୍ୟ ଖାଇପାରିବା ଏବଂ ଆମେମାନେ ବଞ୍ଚେଇ ରହିପାରିବା। କେବଳ ଆମେମାନେ ନୁହେଁ, ସାରା ଜୀବଜଗତ। ପିଲାମାନେ, ଏଠି ତୁମକୁ ଗୋଟିଏ ଅନୁସନ୍ଧାନ କରିବା ପାଇଁ କହିଛି। କୌଣସି ଅନୁସନ୍ଧାନ କରିବା ପାଇଁ କହିଛି, ଟିକେ ଦେଖିନେବା।
ଏଠି ସେ ଦେଇଛି ତାରିଖ, ଏଠି ଦେଇଛି ସର୍ବୋଚ୍ଚ ତାପମାତ୍ରା, ଏଠି ଦେଇଛି ସର୍ବନିମ୍ନ ତାପମାତ୍ରା, ଏଠି degree Celsius means degree C ଯେଉଁ ଆମେ ଲେଖୁଛୁ। ପଚାରିଛି କ'ଣ, ଏଠାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଦିନର ତାପମାତ୍ରା ଏକ ଦେଇଛି। 6 ତାରିଖରୁ ଆରମ୍ଭ କରି 12 ତାରିଖ ଯାଏଁ ଗୋଟେ ସପ୍ତାହର ପୁରା ଦେଇଛି। ସର୍ବାଧିକ ତାପମାତ୍ରା କେତେ ରେକର୍ଡ଼, ସପ୍ତାହରେ ସର୍ବାଧିକ ତାପମାତ୍ରା କେତେ ଯାଇଛି ବୋଲି ପଚାରିଛି। ପ୍ରଥମ ପ୍ରଶ୍ନ ସର୍ବାଧିକ ଏଠି ଆମେ ଦେଖିନେବା। ସର୍ବାଧିକ ତାଲିକାରେ 38, 37, 36, 35। ଓକେ, ତ ସର୍ବାଧିକ ଆମର ଆସିଯାଇଛି କେତେ? 38 ଡିଗ୍ରୀ ସେଲସିୟସ୍। ନେକ୍ସଟ ଯିବା, ସର୍ବନିମ୍ନ କେତେ? ସର୍ବନିମ୍ନ ପିଲାମାନେ ଏଇ ଲାଇନ୍ରେ ଆମେ ଦେଖିନେବା, 25, 26, 26, 24, 25, 20, ଏହା ରହିଲା ସର୍ବନିମ୍ନ। ତାପରେ ପଚାରିଛି ଏହାର ବ୍ୟବଧାନ ହିସାବ କରିବା। ବ୍ୟବଧାନ କେତେ ହେବ? ବ୍ୟବଧାନ କେତେ ହେବ? ସର୍ବାଧିକକୁ ମାଇନସ୍ କରିବା ସର୍ବନିମ୍ନ। ସେ ପଚାରିଛି କ'ଣ, ପୁରା ସପ୍ତାହଟା ଆଗର ହାଇଏଷ୍ଟ ଟେମ୍ପରେଚର ବା ସର୍ବାଧିକ ଟେମ୍ପରେଚର ଏବଂ ସର୍ବନିମ୍ନ ଟେମ୍ପରେଚର ଆଉ ସେମାନଙ୍କ ମଧ୍ୟରେ ବ୍ୟବଧାନ। ବ୍ୟବଧାନକୁ ଆମେ ଏହିପରି ଲେଖିପାରିବା, 38 ଡିଗ୍ରୀ ସେଲସିୟସ୍ ମାଇନସ୍ 20 ଡିଗ୍ରୀ ସେଲସିୟସ୍। କେତେ ଆସିଲା ଆନ୍ସର୍ ପିଲାମାନେ? 18 ଡିଗ୍ରୀ ସେଲସିୟସ୍। ତ ପିଲାମାନେ, ଏଠି ଆମେ ଆନ୍ସର୍ କାଢ଼ି ସାରିଛେ। ଏବେ ନେକ୍ସଟ ଯିବା। ପାଞ୍ଚଟାର ଗୋଟେ ସରିଗଲା ପିଲାମାନେ। ଏବେ ନେକ୍ସଟଟା ହେଉଛି ବର୍ଷଣ, ଯେଉଁଟାକି ତୁମେ ଗୁଗୁଲରେ କାଢ଼ିଥିବ, କ'ଣ ମିଳିଥିବ ସେଠି? ପ୍ରେସିପିଟେସନ୍ ବୋଲି ଲେଖା ହେଇଥିବ। ତ ଯେପରି ଆମେ ବାୟୁମଣ୍ଡଳର ତାପମାତ୍ରାକୁ ଥର୍ମୋମିଟର ବା ଡିଜିଟାଲ ଥର୍ମୋମିଟର ଦ୍ୱାରା ମାପିଥାଉ, ସେହିପରି ବର୍ଷଣକୁ ଆମେ କାହା ଦ୍ୱାରା ମାପିଥାଉ? ଏହିପରି ଗୋଟେ ମେସିନ୍ ଥିବ ପିଲାମାନେ, ଯାହାକୁ ଆମେ କ'ଣ କହିଥାଉ? ରେନ୍ ଗେଜ୍ ବୋଲି କହିଥାଉ। ରେନ୍ ଗେଜ୍ ଏହା କ'ଣ? ଏହାର ଇଂଲିଶ ନାମ। ଯଦି ଓଡ଼ିଆ ନାମ ଯଦି ଦେଖିବା, ବୃଷ୍ଟି ପରିମାପକ ଯନ୍ତ୍ର ବୋଲି କୁହାଯାଏ, ଆଉ ଇଂଲିଶରେ ଏହାକୁ ରେନ୍ ଗେଜ୍ ବୋଲି କୁହାଯାଏ। ଏଠି ତୁମକୁ ଚିତ୍ରଟା ଦେଇଛି, ପିଲାମାନେ ଦେଖିପାରିବ। ଏଇଠି ଗୋଟେ କ'ଣ କାହାଳି ଆକାର ଗୋଟେ ରହିଛି। ଏଇଟା ଆମେ ନେବା, ବାହାରେ ରଖିଦେବା। ବାହାରେ ରଖିଲା ପରେ ପିଲାମାନେ କ'ଣ ହେବ? କେତେବେଳେ ବାହାରେ ରଖିବା? ବର୍ଷା ହେଉଥିବା ସମୟରେ ଏହାକୁ ବାହାରେ ରଖିବା। ବାହାରେ ରଖିଲେ ଯାହା ଯେତିକି ବର୍ଷା ହେବ, ଏ କାହାଳି ଦେଇକିରି ଏ ଭିତରକୁ ଚାଲିଯିବ। ଭିତରେ ଗୋଟେ ସିଲିଣ୍ଡରଟି ରହିଛି, ସେ ସିଲିଣ୍ଡରରେ ଜଳ ଜମା ହେବ। ପିଲାମାନେ ଦେଖିପାରୁଥିବ, ଏଇ ଯେଉଁ ସିଲିଣ୍ଡର ରହିଛି ସେଇଠି ଗାର ଗୁଡ଼ିକ ପଡ଼ିଛି ଏବଂ ନମ୍ବର ମଧ୍ୟ ଲେଖା ହେଇଛି। ଯେମିତି ଯେମିତି ବର୍ଷା ଅଧିକ ହେବ, ତ ଅଧିକ ପାଣି ଏ ଭିତରକୁ ଯିବ ଏବଂ ଏଇ ଯେଉଁ ସିଲିଣ୍ଡର ଭିତରେ ଜଳର ସ୍ତର ବଢ଼ିବ, ଜଳର ସ୍ତର ଉପରକୁ ଉପରକୁ ଆସିବ। ତା ଫଳରେ ବର୍ଷା ସରିବା ପରେ ଆମେ ଯଦି ଜାଣିବାକୁ ଚାହିଁବା ଆଜି କେତେ ପରିମାଣର ବର୍ଷା ହେଲା, ତ ଆମେ ଦେଖିବା। ଏଇଠି ତୁମକୁ ଦେଖେଇଛି, ଦେଖ ପିଲାମାନେ, 5 ପର୍ଯ୍ୟନ୍ତ ଆସିଛି, 5ରେ 5 ଯାଏଁ ଆସିକିରି ପାଣି ରହିଯାଇଛି। ତ ଆମେ ସ୍କେଲ୍କୁ ଏଇଠି ଦେଖିକି ଆମେ ଜାଣିଦେବା। ଏ ଯେଉଁ ସିଲିଣ୍ଡରରେ ଯେଉଁ ସ୍କେଲ୍ ଲାଗିଛି, ସେଇଠି ହିଁ ଆମେ ଦେଖିବା। ଆମ ତୁମର ଯେଉଁ ସ୍କେଲ୍ଟା ୟୁଜ୍ କରୁଛ ଜ୍ୟାମିତି ବକ୍ସର, ସେ ସ୍କେଲ୍ ନୁହେଁ। ଏଇଠି ଯେଉଁ ସିଲିଣ୍ଡରରେ ଯେଉଁ ସ୍କେଲ୍ଟା ଯେଉଁ ଲାଗିଛି, କେତିକି ପର୍ଯ୍ୟନ୍ତ ପାଣି କେତିକି ହାଇଟ୍ ଯାଏଁ ଆସିଛି, କେଉଁ ନମ୍ବର ଯାଏଁ ଆସିଛି, ସେ ନମ୍ବରକୁ ଦେଖି ଜାଣିବା। ଏଠି ଆମର ଦେଖ ପିଲାମାନେ, 5 ବୋଲି ଲେଖାଯାଇଛି। ତ ଆମେ କହିପାରିବା କ'ଣ, ଆଜି ବର୍ଷା କେତେ ହେଇଛି? 5 ମିଲିମିଟର ଯଦି ହେଇଛି। ଯଦି ଗୋଟେ ଦିନ ଅଧିକ ବର୍ଷା ହେଲା, ଏଇ ଯେଉଁ 10 ନମ୍ବର ଲାଇନ୍ ଯାଏଁ ଯଦି ପଳା ଆସିଲା, ତ ଆମେ କ'ଣ କହିବା ପିଲାମାନେ? ସେଇଦିନ 10 ମିଲିମିଟର ବର୍ଷା ହେଇଛି। ଏହି ଯେଉଁ ଚିତ୍ରରେ କେତେ ଦେଇଛି? 5 ଯାଏଁ ଯଦି ପାଣି ଆସିଛି, 5 ମିଲିମିଟର ବର୍ଷା ହେଇଛି ବା ବୃଷ୍ଟିପାତ ହୋଇଛି ବୋଲି ଆମେ କହିବା। ଏହା ଥିଲା ବହୁତ ସହଜ। ନେକ୍ସଟ ଏବେ ଯିବା ବାୟୁମଣ୍ଡଳୀୟ ଚାପ। ତ ପିଲାମାନେ, ପାଗର ପାଞ୍ଚଟି ଉପାଦାନରୁ ଦୁଇଟି ଉପାଦାନ ସରିଲା। ଏବେ ଯିବା ତୃତୀୟ ଉପାଦାନ। ତୃତୀୟ ଉପାଦାନ କ'ଣ କହୁଛି? ବାୟୁମଣ୍ଡଳର ଚାପ। ତ ପିଲାମାନେ, ଯେହେତୁ ବାୟୁମଣ୍ଡଳ ରହିଛି, ବାୟୁମଣ୍ଡଳ ବିଷୟରେ ଆମେ ପଢ଼ିଲେ, ତ ବାୟୁମଣ୍ଡଳରେ ଯେଉଁ ବାୟୁ ରହିଛି ତାହା ମଧ୍ୟ କିଛି ବସ୍ତୁତ୍ୱ ରଖିଥାଏ। ଏଇଟା ତୁମେ କେମିତି ଜାଣିବ ପିଲାମାନେ? ତମେ ପିଲାମାନେ ଦେଖ, ଘରେ ଖାଲି ସିଲିଣ୍ଡର ଥିବ ଆଉ ଗୋଟେ ଭରି ସିଲିଣ୍ଡର ଥିବ। ଭରି ସିଲିଣ୍ଡରରେ କ'ଣ ଅଛି? ବାୟୁକୁ ଅଧିକ ପ୍ରେସର ଦେଇ ରଖାଯାଇଛି। ଏଲପିଜିକୁ କ'ଣ ଅଧିକ ପ୍ରେସରରେ ରହିଛି ନା, ତ ସେୟା ମଧ୍ୟ ଗୋଟେ କ'ଣ ଗ୍ୟାସୀୟ, ତ ତାର କିଛି ଭାରି ଲାଗେ ନା ଖାଲି ସିଲିଣ୍ଡର ତୁଳନାରେ। ତ ଏଠୁ ଆମେ କ'ଣ ଜାଣିଲେ? ଗ୍ୟାସୀୟ ପଦାର୍ଥର କିଛି ବସ୍ତୁତ୍ୱ ରହିଛି। ତ ବାୟୁର ମଧ୍ୟ ସେହିପରି କିଛି ବସ୍ତୁତ୍ୱ ରହିଛି।
ତ ସିଏ ଆମ ଉପରେ ବି କ'ଣ କିଛି ଓଜନ ପକାଇବ। ତ ଖାଲି ପିଲାମାନେ ତମେ ଭାବିବ ବାୟୁ ଖାଲି ତମ ମୁଣ୍ଡ ଉପରେ ରହିଛି ବୋଲି ଖାଲି କ'ଣ ମୁଣ୍ଡ ଉପରେ ହିଁ ଓଜନ ପକାଇବ କି? ନା, ଯେହେତୁ ତୁମ ଚାରିପାର୍ଶ୍ୱରେ ବି ରହିଛି, ତ ଚାରିଆଡ଼େ ବି ତୁମକୁ ଓଜନ ପକାଇବ। ତ ସେଇ ଓଜନ ହିଁ ଯୋଗୁଁ ହିଁ କ'ଣ ସୃଷ୍ଟି ହୁଏ? ଆମ ଉପରେ ଚାପ ସୃଷ୍ଟି ହୁଏ। ଯେହେତୁ ଏହା ବାୟୁ ଦ୍ୱାରା ସୃଷ୍ଟି ହେଉଛି, ଏହାକୁ ଆମେ କ'ଣ କହୁ? ବାୟୁମଣ୍ଡଳର ଚାପ କହିଥାଉ। ଦେଖ ପିଲାମାନେ, ଟିକେ ପଢ଼ିବା। ଆମ ଶରୀର ତାପମାତ୍ରା ଓ ବର୍ଷା ସହ ବେଶ ସଚେତନ। ତୁମେ ଅନୁଭବ କରିଥିବା ଯେକୌଣସି ଝଡ଼ ତୋଫାନ ଆସିବା ପୂର୍ବରୁ ପାଗ ଭାରି ଗୁମସୁମ ହୋଇଯାଇଥାଏ। ଏହା ବାୟୁମଣ୍ଡଳୀୟ ଚାପ ସହ ଜଡ଼ିତ। ଏହା ଆମ ଉପର ଓ ଚତୁଃପାର୍ଶ୍ୱର ବାୟୁମଣ୍ଡଳର ଓଜନ ଦ୍ୱାରା ପ୍ରଦତ୍ତ ଚାପ, ଯାହା ମୁଁ ଏବେ ହିଁ ବୁଝେଇଲି। ନେକ୍ସଟ ଯେଉଁ ପାରାଗ୍ରାଫଟା ଅଛି ପିଲାମାନେ, ସେଇଟା ବୁଝିବା ଆଗରୁ ଆଉ ଗୋଟେ ଚିତ୍ରକୁ ଟିକେ ଦେଖିବା। ମାନ ପିଲାମାନେ, ଏ ଯେଉଁ ପିଲାଟା ଅଛି, ଇଏ କ'ଣ ଅଛି ନା ସମତଳ ଅଞ୍ଚଳରେ ରହିଛି। ଆଉ ଏ ଯେଉଁ ପିଲାଟି ଅଛି, ଇଏ କ'ଣ ରହିଛି ନା ଗୋଟେ ପାହାଡ଼ ଉପରେ ରହିଛି। ଯେହେତୁ ଇଏ ପାହାଡ଼ ଉପରେ ରହିଛି, ଆ ମୁଣ୍ଡ ଉପରେ ଏବଂ ଚତୁଃପାର୍ଶ୍ୱରେ କେତିକି ବାୟୁ ଥିବ ଟିକେ ମନରେ ଭାବ। ଆଉ ଏ ଯେଉଁ ସମତଳ ଅଞ୍ଚଳରେ ପିଲାଟି ରହିଛି, ତା ମୁଣ୍ଡ ଉପରେ ଏବଂ ଚତୁଃପାର୍ଶ୍ୱରେ କେତିକି ବାୟୁ ଥିବ ଟିକେ ଭାବ। ତ ପିଲାମାନେ, ତମେ ପୁରା ବୁଝିପାରୁଛ ଯେ ଏ ଯେଉଁ ସମତଳ ଅଞ୍ଚଳର ପିଲା ଉପରେ ଏବଂ ଚତୁଃପାର୍ଶ୍ୱରେ ଅଧିକ ଆମାଉଣ୍ଟର ବା ଅଧିକ ମାତ୍ରାରେ କ'ଣ ରହିଛି? ବାୟୁ ରହିଛି। ତ ସମତଳ ଅଞ୍ଚଳର ପିଲା ଉପରେ କ'ଣ ହେଉଛି? ବାୟୁର ଚାପ ଅଧିକ ରହୁଛି। ବୁଝିଲ ପିଲାମାନେ? ତ ବାୟୁର କ'ଣ ରହୁଛି? ଉଚ୍ଚ ଚାପ ରହୁଛି। ଏବଂ ଯିଏ ପାହାଡ଼ିଆ ଅଞ୍ଚଳର ପିଲା ଉପରେ ବାୟୁର କ'ଣ ଅଛି? କମ୍ ଚାପ ରହୁଛି। ତ ନେକ୍ସଟ ଏବେ ଯିବା ପାରାଗ୍ରାଫକୁ। ଉପକୂଳ ଅଞ୍ଚଳରେ ବାୟୁ ଚାପ ଅଧିକ ରହିଥାଏ, ଯାହାକି ଏବେ ହିଁ ମୁଁ ତୁମକୁ ଦେଖେଇଲି ଚିତ୍ର ସାହାଯ୍ୟରେ। ସ୍ଥାନର ଉଚ୍ଚତା ବୃଦ୍ଧି ସହ ଏହା ହ୍ରାସ ପାଇଥାଏ। ଯେପରି ଯେପରି ଆମେ ଉଚ୍ଚକୁ ଯିବା, ତ ବାୟୁର ପରିମାଣ ମଧ୍ୟ କମି କମିଯିବ। ଯେହେତୁ ବାୟୁର ପରିମାଣ କମି କମିଯିବ, ତ ବାୟୁ ଦ୍ୱାରା ଯେଉଁ ଚାପ ସୃଷ୍ଟି ହେଉଛି ତାହା ମଧ୍ୟ କମି କମିଯିବ। କୌଣସି ପର୍ବତ ଉପର ଆଡ଼କୁ ଗଲେ ନିମ୍ନରେ ଥିବା ସମତଳ ଅଞ୍ଚଳ ତୁଳନାରେ ବାୟୁ ପତଳା ହୋଇଥାଏ। ମିନ୍ସ ପାହାଡ଼ିଆ ଅଞ୍ଚଳରେ କମ୍ ମାତ୍ରାରେ ବାୟୁ ରହିଥାଏ, ଫଳରେ ବାୟୁଚାପ ହ୍ରାସ ପାଇଥାଏ। ବାୟୁ ପତଳା ହେବାରୁ କମ୍ ଅମ୍ଳଜାନ ମିଳିଥାଏ। ଯେହେତୁ ବାୟୁର ଚାପ କମିଗଲା, ମିନ୍ସ ବାୟୁ ଅଛି ହିଁ କମ୍, ତ ବାୟୁ ଭିତରେ ବିଭିନ୍ନ ପ୍ରକାର ବାୟୁ ରହିଛି, ଅମ୍ଳଜାନ ରହିଛି, ଯବକ୍ଷାରଜାନ ରହିଛି, ଉଦଜାନ ରହିଛି। ତ ଯେହେତୁ ବାୟୁ ହିଁ କମ୍ ଅଛି, ତ ସେଥିରେ ଅମ୍ଳଜାନ ମଧ୍ୟ ବି କମ୍ ହିଁ ରହିବ। ଯଦି କମ୍ ଅମ୍ଳଜାନ ରହିଛି, ତାହା ଆମର ଫୁସଫୁସ ଠାରୁ ଯେତିକି ଫୁସଫୁସ ଯେତିକି ଆବଶ୍ୟକ କରେ ତାଠାରୁ ମଧ୍ୟ କମ୍ ହୋଇଯାଏ। ତ ରକ୍ତରେ କମ୍ ଅମ୍ଳଜାନ ମିଶୁଥିବାରୁ ପାହାଡ଼ ଚଢ଼ିବା ପାଇଁ ଶରୀରକୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ତ ପିଲାମାନେ, ଯେହେତୁ ପାହାଡ଼ିଆ ଅଞ୍ଚଳରେ ବାୟୁ କମ୍ ଅଛି, ତ ସେଥିରେ ଅମ୍ଳଜାନ ବି କମ୍ ଅଛି। ଅମ୍ଳଜାନ କମ୍ ଥିବାରୁ କମ୍ ଅମ୍ଳଜାନ ଆମ ଶରୀର ଭିତରକୁ ଯିବ, ଫଳରେ ଆମ ଶରୀରକୁ ପ୍ରଚୁର ଅମ୍ଳଜାନ ନ ମିଳିବାରୁ ଆମକୁ କିଛି କାମ କରିବାକୁ ମଧ୍ୟ ଅଧିକ ଆମାଉଣ୍ଟରେ ପରିଶ୍ରମ କରିବାକୁ ପଡ଼ିଥାଏ। ଏହି କାରଣରୁ ଅତ୍ୟଧିକ ଉଚ୍ଚତାରେ ମନୁଷ୍ୟ ବେଳେବେଳେ ଅଣନିଶ୍ୱାସୀ ହେବା ସଙ୍ଗେ ସଙ୍ଗେ ମୁଣ୍ଡ ବୁଲାଇବା ଏବଂ କ୍ଳାନ୍ତ ଅନୁଭବ କରିଥାଏ। ନେକ୍ସଟ ଯିବା ପିଲାମାନେ। ନେକ୍ସଟ ସେ କ'ଣ କହୁଛି? ସମୁଦ୍ର ଉପକୂଳରେ ଉପରେ ବା ତଳେ ସମତଳ ଅଞ୍ଚଳରେ ବାୟୁ ଚାପ ଯେ ସବୁବେଳେ ଉଚ୍ଚ ରହେ ତାହା ମଧ୍ୟ ଠିକ୍ ନୁହେଁ। ବେଳେବେଳେ ବାୟୁଚାପ ନାଟକୀୟ ଭାବରେ ହ୍ରାସ ପାଇଥାଏ। ଜଳବାୟୁ ବିଜ୍ଞାନୀମାନେ ଏହି ପ୍ରକାର ପରିସ୍ଥିତିକୁ ଅବପାତ ବା ଲଘୁଚାପ କେନ୍ଦ୍ର କୁହନ୍ତି, ଯାହା ପରବର୍ତ୍ତୀ ସମୟରେ ଏକ ଘୂର୍ଣ୍ଣିଝଡ଼ ବା ବାତ୍ୟାରେ ପରିଣତ ହୋଇଥାଏ। ଏହି ପାରାଗ୍ରାଫଟାକୁ ପିଲାମାନେ ଟିକେ ଭାବ। ଗୋଟିଏ ଅଞ୍ଚଳରେ ଖାସ୍ କରି ଖରା ଦିନରେ ଅଧିକ ଗରମ ହେଲା। ଗରମ ହେବା ଯୋଗୁଁ ଯେଉଁ ଅଞ୍ଚଳରେ ଅଧିକ ଗରମ ହେବ, ସେଇ ଅଞ୍ଚଳର ବାୟୁ ମଧ୍ୟ ଅଧିକ ଗରମ ହେବ। ଯଦି ବାୟୁ ଅଧିକ ଗରମ ହେବ, ତାହା ହାଲୁକା ହୋଇଯିବ ଏବଂ ଉପରକୁ ଚାଲିଯିବ। ତ ସେଇ ଅଞ୍ଚଳରେ ଏବେ କମ୍ ବାୟୁ ରହିଲା। କମ୍ ବାୟୁ ରହିବା ଯୋଗୁଁ ସେଇ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେଲା। ଲଘୁଚାପ ସୃଷ୍ଟି ହେବା ପରେ ଯେଉଁ ଅଞ୍ଚଳରେ ଥଣ୍ଡା ବାୟୁ ଥିବ, ସେଇ ଅଞ୍ଚଳର ଥଣ୍ଡା ବାୟୁ ଏବେ କ'ଣ ହେବ? ଏହି ଲଘୁଚାପ ଅଞ୍ଚଳକୁ ଆସିବ। କାରଣ ଆମେ ବିଜ୍ଞାନରେ ଗୋଟିଏ ଜିନିଷ ପଢ଼ିଛୁ, ବାୟୁ ସବୁବେଳେ ଉଚ୍ଚ ଚାପ ଅଞ୍ଚଳରୁ କମ୍ ଚାପ ବା ଲଘୁଚାପ ଅଞ୍ଚଳକୁ ଆସିଥାଏ। ଯେହେତୁ ଏହା ଚାରିଆଡ଼ୁ ଆସେ, ତ କ'ଣ ହେବ? ଚାରିଆଡ଼ରୁ ଆସିବା ଫଳରେ ବାୟୁ ପୁରା ବୁଲି ବୁଲି ଆସିଲା ଭଳି, ଯେଉଁ ଆମର ଲଘୁଚାପ ଅଞ୍ଚଳରେ ଚାରିଆଡ଼ୁ ଯେହେତୁ ବାୟୁ ଆସୁଛି, ତାହା ଘୁରି ବୁଲିବା ପରି ଅନୁଭୂତ ହୁଏ। ଏହାକୁ ହିଁ ଆମେ କ'ଣ କହୁ? ଘୂର୍ଣ୍ଣିଝଡ଼ ବା ବାତ୍ୟା କହିଥାଉ। ନେକ୍ସଟ ଏବେ ଯିବା, ଆମର ଯେଉଁ ରହିଛି ବାୟୁମଣ୍ଡଳର ଚାପକୁ କେଉଁ ଯନ୍ତ୍ର ଦ୍ୱାରା ମାପାଯାଏ? ବାରୋମିଟର। ମନେ ରଖିବ ପିଲାମାନେ, ବାୟୁମଣ୍ଡଳର ଚାପ କାହା ଦ୍ୱାରା ମପାଯାଏ? ବାରୋମିଟର ଯନ୍ତ୍ର ଦ୍ୱାରା ମପାଯାଏ। ଥର୍ମୋମିଟର ଭଳି ବିଭିନ୍ନ ପ୍ରକାର ଚାପମାନ ଯନ୍ତ୍ର ରହିଛି। ମିଲିବାର, ଦେଖ ପିଲାମାନେ, ଏଠି କହିଛି କ'ଣ, ଆମ ଯେନେ ମାପିଥାଉ ଏକକ କ'ଣ? ମିଲିବାର। ବାୟୁର ଚାପ ମାପିବାର ଏକକ ହେଉଛି ମିଲିବାର। ଆଉ ସିମ୍ବଲଲି ଆମେ କେମିତି ଲେଖୁ? ବି। ନେକ୍ସଟ ଯିବା, ସଂକ୍ଷେପରେ ଏହାକୁ MB ବୋଲି କୁହାଯାଏ। ସମୁଦ୍ର ପତନରେ ସାଧାରଣ ବାୟୁଚାପ, 1 ମାର୍କ କୋଶ୍ଚିନ୍ ହେଇପାରିବ ପିଲାମାନେ। ସମୁଦ୍ର ପତନରେ ସାଧାରଣ ବାୟୁଚାପ କେତେ ରହିଥାଏ? 1013 ମିଲିବାର। କେତେ? 1013 ମିଲିବାର। ବାୟୁଚାପ ଯଦି 1000 ମିଲିବାରରୁ କମିଗଲେ ତାହାକୁ ଅବପାତ ବା ଲଘୁଚାପ ପରିଣତ ହୁଏ। ନର୍ମାଲି ସମୁଦ୍ର ପତନରେ ବାୟୁଚାପ କେତେ ରହିଥାଏ? 1013 ମିଲିବାର। ଯଦି ଏହା କମି କମି 1000 ମିଲିବାରରୁ ଯଦି କମିଯାଏ, ତ ଆମେ କ'ଣ କହୁ? ସେଇ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେଲା। ନେକ୍ସଟ ଯିବା ପିଲାମାନେ, ତୁମ ବହିରେ ଏହିପରି ଗୋଟେ କ'ଣ ଚିତ୍ର ଦେଇଛି, ଦେଖିନେବା। ବହୁ ଉଚ୍ଚ ସ୍ଥାନକୁ ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କୁ ମଝିରେ ମଝିରେ ବିଶ୍ରାମ ନେବାକୁ ଉପଦେଶ ଦିଆଯାଇଥାଏ। ଏହାଦ୍ୱାରା ବିଭିନ୍ନ ଉଚ୍ଚତାରେ ଜଳବାୟୁ ସହ ଶରୀର ନିଜକୁ ଖାପ ଖୁଆଇଥାଏ। ଲଦାଖ, ଖାରଡୁଙ୍ଗଲା ଭଳି ସ୍ଥାନମାନଙ୍କରେ ପଦାତିକ ବାହିନୀର ସୈନିକମାନେ କାର୍ଯ୍ୟରତ କରିଥାନ୍ତି। ଏହା ସମୁଦ୍ର ପତନରୁ 5600 ମିଟର ଉଚ୍ଚରେ ଅବସ୍ଥିତ। ବାୟୁରେ ଅମ୍ଳଜାନ ପରିମାଣ କମ୍ ଥିବାରୁ ଏଠାରେ ରହିବା ଏବଂ କାମ କରିବା କେତେ କଷ୍ଟକର ତୁମେ ଭାବିପାରିବ ନାହିଁ। ଏହା ବ୍ୟତୀତ ଏଠାରେ ବାୟୁଚାପ ସାଧାରଣ ଭାବେ 650 ମିଲିବାର ରହିଥାଏ। ବୁଝିନେବା ପିଲାମାନେ ଏହାକୁ ପ୍ରଥମେ, ସେ କ'ଣ କହୁଛି? ବହୁତ ଉଚ୍ଚ ଉଚ୍ଚ ପାହାଡ଼ମାନଙ୍କରେ କ'ଣ ହେଉଥାଏ? ବାୟୁ କମ୍ ମାତ୍ରାରେ ରହିଥାଏ, ତ ଅମ୍ଳଜାନ ମଧ୍ୟ କମ୍ ହିଁ ରହିବ। ତ ଶରୀରକୁ ଯେତିକି ଅମ୍ଳଜାନ ଆବଶ୍ୟକ ସେତିକି ମିଳିପାରିବ ନାହିଁ। ତ ଆମେ ଅଳ୍ପ କାମ କଲେ ମଧ୍ୟ ଅଧିକ ଥକ୍କା ଅନୁଭବ କରିବା। ତ ଏହି ସମୟରେ ଯେଉଁ ଯାତ୍ରୀମାନେ ପାହାଡ଼ ଅଞ୍ଚଳକୁ ଯାଇଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ମଝିରେ ମଝିରେ ଟିକେ ବିଶ୍ରାମ ନିଅ, ଯାହାଦ୍ୱାରା ଶରୀରକୁ କିଛି ତାଜା ଅନୁଭବ ହେଇପାରିବ। ନେକ୍ସଟ, ଯେହେତୁ ଏଇଠି ସେ ଦେଲା ଗୋଟେ କ'ଣ ସ୍ଥାନଟି ଗୋଟେ ଦେଲା, ଲଦାଖର ଖାରଡୁଙ୍ଗଲା, ଏହିପରି ଗୋଟେ ଚେକ୍ ପୋଷ୍ଟ ଗୋଟେ ରହିଛି। ତ ସେଠି ପିଲାମାନେ କ'ଣ ରହୁଛି ନା, ତା ସମୁଦ୍ର ପତନରୁ 5600 ମିଟର ହାଇଟ୍ରେ ରହିଛି। ଯେହେତୁ ଏହା ପାହାଡ଼ିଆ ଅଞ୍ଚଳରେ ରହିଛି, ଏଠି ମଧ୍ୟ ବାୟୁର ପରିମାଣ କମ୍ ରହିଥାଏ। ସେହି ସ୍ଥାନରେ ବାୟୁର ଚାପ କେତେ ରହିଥାଏ ପିଲାମାନେ? 650 ମିଲିବାର, ମିନ୍ସ ବହୁତ କମ୍ ବାୟୁଚାପ ରହିଛି। ତ ଏଠାକୁ ଯେଉଁମାନେ ନୂଆରେ ସୈନିକ ଭାବେ ଯାଆନ୍ତି, ସେମାନଙ୍କୁ ପ୍ରଥମେ କିଛି ଦିନ କ'ଣ ବିଶ୍ରାମ କରିବାକୁ ଦିଆଯାଏ, ଯାହାଦ୍ୱାରା ସେମାନେ ଏହିପରି ପରିବେଶ ସହିତ ଖାପ ଖୁଆଇ ପାରିବେ। ମିନ୍ସ କ'ଣ, ଆଜି ଯିବେ କ'ଣ ଆଜି ହିଁ ତାଙ୍କୁ କ'ଣ ପୋଷ୍ଟରେ କ'ଣ ଆପଏଣ୍ଟ ମିନ୍ସ କାମ କରିବାକୁ କହିବେନି। ସେମାନଙ୍କୁ 2-3 ଦିନ ପରିବେଶ ସହିତ ଖାପ ଖୁଆଇବାକୁ ଦେବେ, ତାପରେ ଯାଇକି ସେମାନେ ନିଜ କାମ ଆରମ୍ଭ କରନ୍ତି। ନେକ୍ସଟ ଯିବା ପିଲାମାନେ, ପାଗର ତିନୋଟି ସରିଲା ଉପାଦାନ, ଏବେ ଯିବା ଚତୁର୍ଥ ଉପାଦାନ କ'ଣ? ପବନ। ପବନର ଡେଫିନେସନ୍ ପ୍ରଥମେ ଲାଇନ୍ରେ ହିଁ ସେ ଦେଇଦେଇଛି କ'ଣ? ଗତିଶୀଳ ବାୟୁକୁ ପବନ କୁହାଯାଏ। ବାୟୁ ଯେତେବେଳେ ଗତି କରିଥାଏ, ଏହାକୁ ହିଁ ଆମେ କ'ଣ କହୁ? ପବନ ବୋଲି କହିଥାଉ। ଯଦି ବାୟୁ ସ୍ଥିର ଅଛି ତ ତାକୁ ବାୟୁ କହିବା, ଯଦି ତାହା ଗତି କରୁଛି, କୌଣସି ବି ଦିଗରେ ଗତି କରୁଛି, ତ ତାହାକୁ ଆମେ କ'ଣ କହିବା? ପବନ ବୋଲି କହିଥାଉ। ବାୟୁ ସର୍ବଦା ଉଚ୍ଚ ଚାପ ଅଞ୍ଚଳରୁ ନିମ୍ନଚାପ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ଏହା ଆମେ ବିଜ୍ଞାନରେ ମଧ୍ୟ ପଢ଼ିଛୁ। କ'ଣ? ବାୟୁ ସବୁବେଳେ ହାଇ ପ୍ରେସର ଏରିଆରୁ ଲୋ ପ୍ରେସର ବା ନିମ୍ନଚାପ ଏରିଆକୁ ପ୍ରବାହିତ ହୋଇଥାଏ। ବାୟୁର ଦୁଇଟି ବୈଶିଷ୍ଟ୍ୟ ରହିଛି, ଗୋଟେ କ'ଣ ବେଗ, ଆଉ ଗୋଟେ କ'ଣ ଦିଗ। ବେଗ ମିନ୍ସ ବାୟୁ କେତେ ସ୍ପିଡ଼ରେ ବହୁଛି, ଆଉ ଦିଗ ମିନ୍ସ ବାୟୁ କେଉଁ ଦିଗରେ ବହୁଛି, ଉତ୍ତର ହେଉ ଦକ୍ଷିଣ ହେଉ ଯାହା ବି ହେଉ। ଏହି ଦୁଇଟି ଦ୍ୱାରା ପବନର ବିଶେଷତା ପ୍ରଦାନ କରାଯାଏ। ନେକ୍ସଟ ଯିବା, ପବନର ବେଗ ଓ ଦିଗ ପାଣିପାଗର ପୂର୍ବ ସୂଚନା ଦେବାରେ ସହାୟକ ହୋଇଥାଏ। ନୌଚାଳନା ତଥା ଉଡ଼ାଜାହାଜ ଚାଳନାରେ ପବନର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଛି। ନୌକା ଚାଳନା ହେଉ କିମ୍ବା ଉଡ଼ାଜାହାଜ ଚଳାଇବା ଆଗରୁ ପବନ କେତେ କେତେ ଜୋରରେ ପ୍ରବାହିତ ହେଉଛି ଦେଖାଯାଏ। ଖାସ୍ କରି ବାତ୍ୟା ସମୟରେ ପବନର ବେଗ ବହୁତ ଅଧିକ ରହିଥାଏ। ସେହି ସମୟରେ ଉଡ଼ାଜାହାଜର ଚଳାଚଳକୁ ବନ୍ଦ ମଧ୍ୟ କରାଯାଇଥାଏ। ସେଥିପାଇଁ ନାବିକ ତଥା ବୈମାନିକମାନେ ମିନ୍ସ ପାଇଲଟ୍ ମାନେ ପବନର ବେଗ ତଥା ଦିଗ ବିଷୟରେ ସଚେତନ ରହିବା ଆବଶ୍ୟକ। କୃଷକମାନେ ମଧ୍ୟ ପବନର ଦିଗକୁ ଅନୁଧ୍ୟାନ କରି ବର୍ଷାର ପୂର୍ବାନୁମାନ କରନ୍ତି। ଏତଦ୍ ବ୍ୟତୀତ ବେଗଶାଳୀ ପବନ ମୃତ୍ତିକାକୁ ଶୀଘ୍ର ଶୁଷ୍କ କରିଦେଇଥାଏ। ମିନ୍ସ ପବନ ଅଧିକ ଜୋରରେ ବହିବ ତ ସେ କ'ଣ କରିବ? ମାଟିରେ ଯେଉଁ ଜଳୀୟ ଅଂଶ ରହିଛି ତାକୁ କ'ଣ କରିବ? ବାଷ୍ପରେ ପରିଣତ କରିନେବ, ଜଳୀୟ ବାଷ୍ପରେ ପରିଣତ କରିଦେବ। ତ ସେଇ ମାଟି କ'ଣ ହେଇଯିବ? ଜଲ୍ଦି ଶୁଖିଯିବ ବା ଶୁଷ୍କ ହୋଇଯିବ। ନେକ୍ସଟ ଯିବା ପିଲାମାନେ। ଦେଖ ପିଲାମାନେ, ଏଠି ତୁମକୁ ଦୁଇଟି ଯନ୍ତ୍ର ଦେଇଛି। ପ୍ରଥମେ ହେଉଛି ଏଇଟା ହେଉଛି ନମ୍ବରିଂ କରିଦେବା, ଏଇଟା ହେଉଛି 1 ନମ୍ବର। ନେକ୍ସଟ ଏଇଟା ହେଇଛି ଆମର 2 ନମ୍ବର। ଦେଖ, 1 ନମ୍ବର ଯନ୍ତ୍ରଟା କ'ଣ ରହୁଛି ନା, ଯେଉଁ ରେଡ଼୍ କଲର୍ଟା ଯେଉଁ ରହୁଛି ତାହାକୁ କ'ଣ କୁହାଯାଏ? ୱିଣ୍ଡ ଭେନ୍ ବୋଲି କୁହାଯାଏ। ୱିଣ୍ଡ ଭେନ୍ ବାୟୁର। ଏବଂ 2 ନମ୍ବର ଯେଉଁ ଯନ୍ତ୍ରଟା ରହୁଛି ତାହାକୁ ଆନିମୋମିଟର ବୋଲି କୁହାଯାଏ। ବାୟୁର ବେଗ ମାପିବା ପାଇଁ ଆନିମୋମିଟର ବ୍ୟବହାର କରାଯାଏ। କେଉଁଟା? ଏଇଟା ହେଉଛି ବେଗ ମାପିବା ପାଇଁ। ଏଇଟା କ'ଣ? ଆନିମୋମିଟର ବେଗ ମାପିବା ପାଇଁ ୟୁଜ୍ କରାଯାଏ। ନେକ୍ସଟ ଆଉ ଯେଉଁ ରହିଛି, ଏଇ ଯେଉଁ ରହିଛି କ'ଣ ୱିଣ୍ଡ ଭେନ୍, ଏହାକୁ ବାୟୁର ଦିଗ ଜାଣିବାରେ ବ୍ୟବହାର କରାଯାଏ। ଏଇଟା ଏମିତି ଥିବ ପିଲାମାନେ, ଘର ହେଇକିରି ଯେତେବେଳେ ପବନ ଆସିବ ଏଇ ମଧ୍ୟରେ ଏଠି ପବନ ଯିବ ଏବଂ ଯେଉଁ ଦିଗରେ ପବନ ଯିବ ତାର ଏଇ ଯେଉଁ ରହିଛି ଅଂଶଟି ସେଇ ଦିଗକୁ ଦର୍ଶାଇବ। ମାନ ପବନ ଏବେ ପୂର୍ବ ଦିଗକୁ ପ୍ରବାହିତ ହେଉଛି, ତ ଏଇ ଯେଉଁ ରହିଛି ଏଇଟା କ'ଣ ଉଡ଼ିକରି ପୂର୍ବ ଦିଗ ଆଡ଼େ ପଏଣ୍ଟ କରିବ। ଏବଂ ଏଇ ଯେଉଁ ରହିଛି ଆନିମୋମିଟର, ଯାହାଦ୍ୱାରା ଆମେ କ'ଣ କରୁ? ପବନର ବେଗ ମାପିଥାଉ। ପବନର କ'ଣ କରିଥାଉ? ବେଗ ମାପିଥାଉ। ଏଇଠି ଦେଖ, ଏଠି କ'ଣ ଏସବୁ ରହିଛି? ଅର୍ଦ୍ଧଗୋଲାକାର ଧାତବ କପ୍। ଏଇଟା ଗୋଟେ କ'ଣ ଧାତୁ ନିର୍ମିତ କପ୍। ଏଠି ଏ ଯନ୍ତ୍ରରେ କେତୋଟି କପ୍ ଲାଗିଛି? 3ଟି। ତ ଜରୁରୀ ନାହିଁ ଯେ ସବୁବେଳେ 3ଟି ଲାଗିବ, କେତୋଟି ଯନ୍ତ୍ରରେ 3ଟି ଲାଗିଥାଏ ତ କେତୋଟିରେ 4ଟି ଏହିପରି ଧାତବ କପ୍ ଲାଗିଥାଏ। ଯେତେବେଳେ ପବନ ବହିବ, ଏଇ ଯେଉଁ କପ୍ର ଭିତର ପାର୍ଶ୍ୱ ଦେଇ ଯେତେବେଳେ ପବନ ବାଜିବ, ତାହା କ'ଣ କରିବ? ଏ କପ୍ ଗୁଡ଼ିକୁ ବୁଲେଇବ। ଯେମିତି ଆମର ଫ୍ୟାନ୍ ଯେମିତି ବୁଲୁଛି ନା, ସେମିତି ଏ ଯାହା ବୁଲିବ। ବୁଲିବା ଫଳରେ କ'ଣ ହେବ? ଯଦି ପବନ ଅଧିକ ବେଗରେ ପ୍ରବାହିତ ହେଉଛି, ଏଇ ଯେଉଁ କପ୍ ଗୁଡ଼ିକ ଅଧିକ ସ୍ପିଡ଼ରେ ବୁଲିବ। ଯଦି ପବନ କମ୍ ବେଗରେ ପ୍ରବାହିତ ହେଉଛି, ତ ଏହା କମ୍ ସ୍ପିଡ଼ରେ ବୁଲିବ। ଏଇ ଯେଉଁ ରହିଛି ମଝିରେ, ଏଇ ଯେଉଁ ରହିଛି ଗୋଟେ କ'ଣ ଧାତବ ଦଣ୍ଡ, ସିଏ କ'ଣ କରିବ ନା କେତେ ଏକକ ସମୟରେ କେତେ ଥର ବୁଲୁଛି। ଏକକ ସମୟରେ ମିନ୍ସ ମାନ 1 ମିନିଟ୍ରେ ଏହା କେତେ ଥର ବୁଲୁଛି ବା 1 ଘଣ୍ଟାରେ ଏହା କେତେ ଥର ବୁଲୁଛି, ଆମେ ମାପିବା ପରେ ଆମେ କହିପାରିବା ଯେ ପବନର ବେଗ 150 କିଲୋମିଟର ପ୍ରତି ଘଣ୍ଟା ହୁଏ। ବେଳେବେଳେ ଏହା ତୁମେ ଦେଖିଥିବ ନ୍ୟୁଜ୍ ମାନଙ୍କରେ, ବାତ୍ୟା ସମୟରେ 150 କିଲୋମିଟର ପ୍ରତି ଘଣ୍ଟାରେ ପବନ ବହୁଛି। ତ ମିନ୍ସ କ'ଣ କରିବ, ଏଇ ଯେଉଁ ଆନିମୋମିଟର ଘଣ୍ଟାକୁ ଏମିତି କେତେ ଥର ବୁଲୁଛି ସେଇଟାକୁ ତାଙ୍କେ ହିସାବକୁ ନେଇକରି ତାଙ୍କେ ପବନର ବେଗ ମାପିଥାନ୍ତି। ନେକ୍ସଟ ଯିବା। ଏବଂ ପବନର ବେଗର ଏକକ କ'ଣ? କିଲୋମିଟର ପ୍ରତି ଘଣ୍ଟା।
ଏକ ଘଣ୍ଟାରେ ପବନ କେତେ କିଲୋମିଟର ଗତି କରୁଛି, ଏହାକୁ କ'ଣ କୁହାଯାଏ? ପବନର ବେଗର ଏକକ। ନେକ୍ସଟ ଆସୁଛି ପିଲାମାନେ, ଆମର ପାଗର ଲାଷ୍ଟ ଉପାଦାନ କ'ଣ? ଆର୍ଦ୍ରତା, ଯାହାକୁ ଆମେ ଇଂରାଜୀରେ କ'ଣ କହିଥାଉ? ହ୍ୟୁମିଡ଼ିଟି। ଶେଷରେ ଆସ ପାଣିପାଗର ଉପାଦାନ ଭାବେ ଆର୍ଦ୍ରତାକୁ ଜାଣିବା। ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। ଆର୍ଦ୍ରତାର ପରିମାଣ ତାପମାତ୍ରା, ପବନ, ବାୟୁଚାପ ଏବଂ ସ୍ଥାନ ଆଦି ଦ୍ୱାରା ପ୍ରଭାବିତ ହୋଇଥାଏ। ତ ପିଲାମାନେ, ଆମେ ପ୍ରଥମର ଆର୍ଦ୍ରତା ବିଷୟରେ କିଛି ସଂକ୍ଷେପ ଭାବରେ କହିଥିଲେ। ବାୟୁରେ ଶତକଡ଼ା କେତେ ମାତ୍ରାରେ ଆର୍ଦ୍ରତା ରହିଥାଏ, ତାହା ମଧ୍ୟ ଆମେ ଟିକେ ସଂକ୍ଷେପରେ କରିଥିଲେ। ଏବେ ପୁରା ଡିଟେଲ୍ସ ପଢ଼ିବା। ପଢ଼ିବା ଆଗରୁ ଏଠି ସେ ଗୋଟେ ଦେଇଛି କ'ଣ ଅନୁସନ୍ଧାନ କରିବାକୁ। ଆର୍ଦ୍ରତା ପୁରୀ କିମ୍ବା ରାଉରକେଲା କେଉଁଠାରେ ଅଧିକ ଥିବ ବୋଲି ତୁମେ ଭାବୁଛ? ପ୍ରଶ୍ନ ଗୋଟେ ଦେଲା, ପୁରୀ ଏବଂ ରାଉରକେଲା ଏ ଦୁଇଟା ଜାଗାରୁ କେଉଁ ଜାଗାରେ ଅଧିକ ମାତ୍ରାରେ ଆର୍ଦ୍ରତା ଥିବ ବୋଲି ତୁମେ ଭାବିପାରୁଛ? ସିମ୍ପଲ୍ କଥା, ପୁରୀରେ ହିଁ ଆର୍ଦ୍ରତା ଅଧିକ ରହିଥିବ। ସର୍ବାଧିକ ଏ ଦୁଇଟା ସ୍ଥାନ ଭିତରେ ଅଧିକ ଆର୍ଦ୍ରତା କେଉଁଠି ରହିଥିବ? ପୁରୀ। କାରଣ ହେଉଛି କ'ଣ? ପୁରୀ ଏକ ସମୁଦ୍ର ଉପକୂଳର ଅଞ୍ଚଳ। ଯେହେତୁ ସୂର୍ଯ୍ୟର ଉତ୍ତାପ ଦ୍ୱାରା ସମୁଦ୍ର ଜଳ ଅଧିକ ମାତ୍ରାରେ ଜଳୀୟ ବାଷ୍ପରେ ପରିଣତ ହେବ, ତ ତାହା ଜଳୀୟ ବାଷ୍ପରେ ପରିଣତ ହେଲା ପରେ ପୁରୀ ପାଖର କ'ଣ ରହିବ? ଆକାଶରେ ହିଁ ତାହା ରହିଥିବ, ବାୟୁମଣ୍ଡଳରେ ହିଁ ରହିଥିବ। ତ ପୁରୀ ପାଖାପାଖି ସ୍ଥାନରେ କ'ଣ ହେବ? ଜଳୀୟ ବାଷ୍ପର ମାତ୍ରା ଅଧିକ ଥିବାରୁ ସେଠାରେ ଆର୍ଦ୍ରତା ବି ଅଧିକ ରହିବ। କିନ୍ତୁ ରାଉରକେଲାରେ କୌଣସି ଏହିପରି ସମୁଦ୍ର ତ ନାହିଁ, ତ ସୂର୍ଯ୍ୟ କିରଣ ପଡ଼ିଲେ ମଧ୍ୟ ସେଠାରେ ଜଳୀୟ ବାଷ୍ପ ଅଧିକ ଉତ୍ପନ୍ନ ହେବ ନାହିଁ, ତ ସେଠି ଆର୍ଦ୍ରତା ମଧ୍ୟ କମ୍ ହିଁ ରହିବ। ନେକ୍ସଟ ଯିବା ପିଲାମାନେ, ମନେ ରଖିବା କ'ଣ ସେ କହୁଛି। ପ୍ରଥମ ସେ କହିଲା କ'ଣ? ଜଳ ବାଷ୍ପୀଭୂତ ହେଲେ ଶୀତଳତା ପ୍ରଦାନ କରିଥାଏ, ଜାଣିଛୁ। ଏବଂ ବାୟୁରେ ଅଧିକ ପରିମାଣର ଜଳୀୟ ବାଷ୍ପ ଥିଲେ ବାଷ୍ପୀଭବନ ମନ୍ଥର ହୋଇଯାଇଥାଏ। ଦୁଇଟା ଯେଉଁ ପଏଣ୍ଟ କହିଲା, ଟିକେ ଭଲସେ ଟିକେ ବୁଝିନେବା। ଜଳ ଯଦି ବାଷ୍ପୀଭୂତ ହେବ, ଶୀତଳତା ପ୍ରଦାନ କରିଥାଏ। ଏଇଟା ବୁଝିବା ଆଗରୁ ଗୋଟେ ଉଦାହରଣ ଦେଉଛି ପିଲାମାନେ। ପିଲାମାନେ ହାତରେ କେବେ ଏ ଯେଉଁ ରହିଛି କ'ଣ ଏସିଟୋନ୍, ବା ଯେଉଁଟାକୁ ତୁମେ ନର୍ମାଲି କ'ଣ କହିଥାଉ, ଯେଉଁ ନଖରେ ଯେଉଁ କଲର୍ କରନ୍ତି, ସେଗୁଡ଼ିକୁ ନେଲ୍ କଲର୍ ଯେଉଁ ରିମୁଭ୍ କରିବାରେ ଯେଉଁ ୟୁଜ୍ କରାଯାଏ, ତାହା ଯଦି ହାତରେ ଯଦି ତୁମେ ଡ୍ରପ୍ରେ ଗୋଟେ ପକାଇବ, ସେ କ'ଣ ହେବ? ଥଣ୍ଡା ଲାଗିଥାଏ। କାରଣ କ'ଣ? ତାହା ଆମ ଶରୀରର ଉତ୍ତାପକୁ ନେବ। ସେ ଯେଉଁ ରହିଲା ଏସିଟୋନ୍ର ଗୋଟେ ଯେଉଁ ଟୋପାଡ଼ି ଯେଉଁ ବା ଡ୍ରପ୍ଟି ଆମେ ହାତରେ ପକାଇଲେ, ସେ କ'ଣ କରିବ? ଆମ ଶରୀରର କିଛି ଗରମକୁ ସେ ନେବା ପରେ ତାହା ବାଷ୍ପରେ ପରିଣତ ହେଇଯାଏ। ତ ଯେଉଁ ଅଂଶରୁ ସେ କିଛି ଶରୀରର ଗରମ ନେଲା, ତ ସେଇ ଅଂଶର ଟିକେ ଥଣ୍ଡା ଲାଗେ, କାରଣ ସେଠାରେ ଯାହା ପ୍ରଥମେ ଯେତିକି ଗରମ ଥିଲା ତାହା ଏବେ କମିଗଲା, କାରଣ ଏସିଟୋନ୍ ସେଠାରୁ ଟିକେ ଗରମ ନେଇଗଲା। ତ ସେହିପରି ଆମେ ଯେତେବେଳେ ଖରାଦିନେ ଗରମ ହେଲେ ଆମର କ'ଣ ହୁଏ? ଶରୀରରୁ ଝାଳ ବାହାରେ। ଝାଳ ବାହାରିବା ପରେ ସେଇ ଝାଳ ବଡ଼ିର ତାପମାତ୍ରାକୁ ୟୁଜ୍ କରିକିରି ସେ ଯେଉଁ ଝାଳ ଯେତେବେଳେ ବାଷ୍ପରେ ପରିଣତ ହେବ, ତ ଆମ ଶରୀରକୁ ମଧ୍ୟ ଥଣ୍ଡା ଲାଗିଥାଏ। ଦ୍ୱିତୀୟ ଅଂଶଟା ସେ କ'ଣ କହିଲା? ବାୟୁରେ ଅଧିକ ପରିମାଣରେ ଜଳୀୟ ବାଷ୍ପ ଥିଲେ ବାଷ୍ପୀଭବନ ମନ୍ଥର ହୋଇଥାଏ। ତ ପିଲାମାନେ ଟିକେ ବୁଝିବା, ଏଇଟା ବୁଝିବା ଆଗରୁ ବୁଝିବା ପାଇଁ ଏଇ ଯେଉଁ ରହିଛି ପାରାଗ୍ରାଫଟା ଟିକେ ପଢ଼ିବା। ବାୟୁରେ ଜଳୀୟ ବାଷ୍ପର ପରିମାଣ ଆପେକ୍ଷିକ ଆର୍ଦ୍ରତା ବା ରିଲେଟିଭ୍ ହ୍ୟୁମିଡ଼ିଟି ଶତକଡ଼ା ହିସାବରେ ପ୍ରକାଶ କରାଯାଏ। ବାୟୁରେ ଆଦୌ ଜଳୀୟ ବାଷ୍ପ ନଥିଲେ ଆପେକ୍ଷିକ ଆର୍ଦ୍ରତା କେତେ ରହିଥାଏ? 0%। ଯଦି ବାୟୁରେ କୌଣସି ବି ଜଳୀୟ ବାଷ୍ପ ନାହିଁ, ତ କେତେ ହେବ? 0% ଆର୍ଦ୍ରତା ରହିଥାଏ। ଏବଂ ଜଳୀୟ ବାଷ୍ପ ପରିପୂର୍ଣ୍ଣ ଥିଲେ ଆର୍ଦ୍ରତା କେତେ ରହିବ ପିଲାମାନେ? 100%। ସିମ୍ପଲ୍ କଥା, ବାୟୁରେ ଯଦି କିଛି ବି ଜଳୀୟ ବାଷ୍ପ ନାହିଁ ତ 0%, ଆଉ ବାୟୁରେ ଯେତିକି ଜଳୀୟ ବାଷ୍ପ ରହିପାରିବ ସେତିକି ଯଦି ରହିଗଲା ତାହା ହେଲା 100%। କିନ୍ତୁ ବାୟୁରେ କେବେ 0% ଆର୍ଦ୍ରତା ରହିନାହିଁ କି ବାୟୁରେ କେବେ 100% ଆର୍ଦ୍ରତା ରହେ ନାହିଁ।
ପ୍ରାୟତଃ ଏହା କ'ଣ ନା 0ରୁ 100 ମଧ୍ୟରେ ହିଁ ସବୁବେଳେ ରହିଥାଏ। ପାଗ ଯଦି ଶୁଷ୍କ ରହିଛି ବା ଖରା ଦିନରେ ଆର୍ଦ୍ରତା କେତେ ରହିଥାଏ? ଖରା ହେବା ସମୟରେ ଆର୍ଦ୍ରତା କେତେ ରହିଥାଏ? ପାଗ ପୁରା ଶୁଷ୍କ ରହିଥିବା ସମୟରେ 20ରୁ 40% ଆର୍ଦ୍ରତା ରହିଥାଏ। ଏବଂ ଆର୍ଦ୍ର ପାଣିପାଗରେ, ଯେପରି ଏବେ ବର୍ଷା ପାଗ, ତୁମେ ଚାହିଁଲେ ପିଲାମାନେ ଗୁଗୁଲରେ ୱେଦର କାଢ଼ିକିରି ଦେଖିପାର, ହ୍ୟୁମିଡ଼ିଟି ବୋଲି ଅପସନ୍ ଥିବ, ସେଠି ଯିବ ଯଦି ଦେଖିବ ତ ପାଣିର ମିନ୍ସ ବାୟୁମଣ୍ଡଳରେ ଆର୍ଦ୍ରତା କେତେ ଥିବ? 60ରୁ 80%, ବେଳେବେଳେ 90% ଉପରେ ମଧ୍ୟ ଦେଖାଇଥାଏ। ତ ଏଠି ହିଁ ସେ ଦେଲା, ବାୟୁରେ ଯଦି ଅଧିକ ପରିମାଣର ଜଳୀୟ ବାଷ୍ପ ଅଛି ତାହେଲେ ବାଷ୍ପୀଭବନ ମନ୍ଥର ହୋଇଥାଏ। ଏଠୁ ଆମେ ଦେଖିଲେ ପିଲାମାନେ, ଯଦି ବାୟୁରେ ଅଧିକ ମାତ୍ରାରେ ଜଳୀୟ ବାଷ୍ପ ରହିଲା ତ ଆର୍ଦ୍ରତା ଅଧିକ ହେଲା, ତ ସେଇ ସମୟରେ ବାଷ୍ପୀଭବନ ମନ୍ଥର ହୋଇଥାଏ। ଏବେ କାରଣଟା ମଧ୍ୟ ବୁଝିବା। ସେ କ'ଣ କହୁଛି? ଯଦି ଆମେ କିଛି ଜଳ ନେଲୁ, ବାଷ୍ପ ହଉ ବୋଲି ଆମେ ଚାହୁଁଛୁ, ତ ଆମେ କ'ଣ କରିବା? ବାହାରେ ଛାଡ଼ିଦେବା, କିଛି ଟାଇମ୍ ପରେ ଏହା ଶୁଖିଯିବ ବୋଲି ଆମେ ଭାବିବା। କିନ୍ତୁ ଆମର ବାୟୁମଣ୍ଡଳରେ ପ୍ରଥମରୁ ହିଁ କିଛି ଆମାଉଣ୍ଟରେ ଜଳୀୟ ବାଷ୍ପ ରହିଯାଇଛି, କିଛି ଜାଗା ତ ଅଲରେଡ଼ି ହିଁ ନେଇଯାଇଛି, ଆମର ପୂର୍ବରୁ ହିଁ କିଛି ଜଳୀୟ ବାଷ୍ପ ଜାଗା ନେଇଯାଇଛି। ଏବେ ଯେଉଁ ଆମେ ନୂଆ ଜଳ ଦେଲେ ସେ ସେତିକି ହିଁ ଜାଗା ନେଇପାରିବ କି? ତା ପ୍ରତି ଟିକେ ଲେଟ୍ ହେବ। ସିମ୍ପଲ୍ କଥା ପିଲାମାନେ, ଯଦି ପ୍ରଥମରୁ ହିଁ କିଛି ଜଣ ଯଦି ଜାଗା ନେଇଯାଇଛନ୍ତି, ମିନ୍ସ ପ୍ରଥମରୁ ହିଁ ଯଦି ଆମର କ'ଣ ରହିଛି, ବାୟୁରେ ଆର୍ଦ୍ରତା ରହିଛି, ମିନ୍ସ କିଛି ଜଳୀୟ ବାଷ୍ପ ରହିଛି, ଏବେ ନୂଆ ଜଳୀୟ ବାଷ୍ପ ଆସିଲେ ତା ପାଇଁ ଜାଗା ବି ମଧ୍ୟ କମ୍ ରହିବ, ତ ତେଣୁ ବାଷ୍ପୀଭବନ ମନ୍ଥର ହୋଇଥାଏ। ନେକ୍ସଟ ଯିବା। ଗୋଟିଏ ଚିନ୍ତା କର ବୋଲି ସେ ଦେଇଛି ତୁମର ବହିରେ। କ'ଣ ସେ ଦେଇଛି? ଗୋପାଳପୁରର ଏକ ନିର୍ଦ୍ଦିଷ୍ଟ ଦିନରେ ଆର୍ଦ୍ରତା କେତେ ଅଛି? 84%। ନୂଆପଡ଼ାରେ ଆର୍ଦ୍ରତା କେତେ ଅଛି? 52%। ଉକ୍ତ ଦୁଇ ସ୍ଥାନରୁ ଗୋଟିଏ ଓଦା ଲୁଗା ଏଇଠି ବି ଶୁଖା ହେବ, ଏଇଠି ବି ଶୁଖା ହେବ, କେଉଁଠି ଶୀଘ୍ର ଶୁଖିବ? ଉପରେ ଯେଉଁ ଆମେ ପଢ଼ିଲୁ, ଯେଉଁଠି ଆର୍ଦ୍ରତା ଅଧିକ ସେଇଠି ବାଷ୍ପୀଭବନ ଲେଟ୍ରେ ହେବ ବା ମନ୍ଥର ହେବ। ଏଇଠି ତୁମେ ଦେଖିପାରିବ ଗୋପାଳପୁରରେ ଆର୍ଦ୍ରତା 84 ଦେଇଛି, 84%, ଏବଂ ନୂଆପଡ଼ାରେ ଆର୍ଦ୍ରତା କେତେ ଦେଇଛି? 52% ଦେଇଛି। ତ ସିମ୍ପଲ୍ ତୁମେ ଜାଣିପାରୁଛ ଅଧିକ ଆର୍ଦ୍ରତା କେଉଁଠି ଅଛି? ଗୋପାଳପୁରରେ 84%। ଯେହେତୁ 100ରୁ 84 ଭାଗ ଜଳୀୟବାଷ୍ପ ରହିଯାଇଛି, କେବଳ 16 ଭାଗ ହିଁ ସ୍ଥାନ ଖାଲି ଅଛି। ତ ଏଠି ତୁମେ ଓଦା ଲୁଗାଟି ପକାଇଲେ ଲୁଗାରେ ଲାଗିଥିବା ଜଳ ବାଷ୍ପୀଭୂତ ହେବା ଟିକେ ଲେଟ୍ ହେବ। କିନ୍ତୁ ଏ ଯେଉଁ ରହିଛି ନୂଆପଡ଼ାରେ ଆର୍ଦ୍ରତା କମ୍ ରହିଛି 52%, କମ୍ପେୟାର କରିବା ଯଦି ଆ ସହିତ 84% ସହିତ, ତ ଏଠି କ'ଣ ରହିଛି? ଆର୍ଦ୍ରତା କମ୍ ରହିଛି, ମିନ୍ସ ବାୟୁମଣ୍ଡଳରେ ଜାଗା ଅଛି ଯେ ନୂଆ ଜଳୀୟ ବାଷ୍ପ ଆସିବା ପାଇଁ ଅଧିକ ଜାଗା ଅଛି। ତ ଏଠି କ'ଣ ହେବ? ଲୁଗାଟା ଜଲ୍ଦି ଶୁଖିଯିବ। ନେକ୍ସଟ ଯିବା। ନେକ୍ସଟ ସେ କହୁଛି କ'ଣ? ବାୟୁରେ ଆର୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ଆମେ ୟୁଜ୍ କରୁ? ହାଇଗ୍ରୋମିଟର। ମନେ ରଖିବ ପିଲାମାନେ, କେଉଁ ଯନ୍ତ୍ର ୟୁଜ୍ କରୁ? ହାଇଗ୍ରୋମିଟର। ଜଳୀୟ ଆମର ବାୟୁମଣ୍ଡଳରେ କେତିକି ଆର୍ଦ୍ରତା ରହିଛି ମାପିବା ପାଇଁ। ହାଇଗ୍ରୋମିଟର ମଧ୍ୟ ବିଭିନ୍ନ ପ୍ରକାର ହାଇଗ୍ରୋମିଟର ରହିଛି। ମୂଳ ତତ୍ତ୍ୱ ବା ନୀତି ଆଧାରରେ ବିଭିନ୍ନ ପ୍ରକାର ହାଇଗ୍ରୋମିଟର ରହିଛି। ଖାଦ୍ୟ ପ୍ରକ୍ରିୟାକରଣ ଆଦି ଶିଳ୍ପରେ ଆର୍ଦ୍ରତାର ନିରୂପଣ ବେଶ ଗୁରୁତ୍ୱ ବହନ କରିଥାଏ। ଏହା କେଉଁଠି କେଉଁଠି ୟୁଜ୍ ହୁଏ? ଯେଉଁଠି ଆମର ଫୁଡ଼୍ ଇଣ୍ଡଷ୍ଟ୍ରି ଯାହା ରହିଛି, ମିନ୍ସ ଯେଉଁ ପ୍ୟାକେଜଡ଼ ଖାଦ୍ୟ ଯେଉଁ ଆସେ, ବିସ୍କେଟ୍ ହେଉ, କେକ୍ ହେଉ, ଏସବୁ ଜାଗାରେ କ'ଣ କରାଯାଏ? ଏ ହାଇଗ୍ରୋମିଟର ୟୁଜ୍ କରାଯାଏ। ଯଦି ଆର୍ଦ୍ରତା ଅଧିକ ହେଲା ତ ଆମର ଯେଉଁ ବିସ୍କେଟ୍ ହେଉଛି ହଉ, କେକ୍ ହେଉଛି ହଉ, ତାହିଁରେ କିଛି ଅଧିକ ମାତ୍ରାରେ ଯଦି ଜଳୀୟ ବାଷ୍ପ ମିଶିଗଲା, ତାହା ଜଲ୍ଦି କ'ଣ ଫିମ୍ପି ଲାଗିଯିବ। ତେଣୁ ସେମାନେ ଦେଖନ୍ତି ଯେ ଆର୍ଦ୍ରତା କମ୍ ଅଛି କି ନାହିଁ। ଆଉ କେଉଁଠି ୟୁଜ୍ ହୁଏ? ସଂଗ୍ରହାଳୟ। ସଂଗ୍ରହାଳୟ ମିନ୍ସ ତୁମେ କ'ଣ ମ୍ୟୁଜିୟମ୍ କହିଥାଅ। ମ୍ୟୁଜିୟମ୍ରେ ମଧ୍ୟ ଏ ହାଇଗ୍ରୋମିଟର ୟୁଜ୍ ହୁଏ, କାରଣ ସେଠାରେ କ'ଣ କରାଯାଏ? ବହୁତ ପୁରାତନ ଯେଉଁ ରହିଛି ଚିତ୍ର ଗୁଡ଼ିକ ଏସବୁ ହେଲେ ବି ରଖାଯାଇଥାଏ। ଯଦି ଅଧିକ ମାତ୍ରାରେ ଯଦି ଆର୍ଦ୍ରତା ହେଇଗଲା, ତ ସେ ଯେଉଁ ପୁରାତନ ଚିତ୍ର ଗୁଡ଼ିକରେ ମଧ୍ୟ କ'ଣ ହୁଏ? ଫିମ୍ପି ଏସବୁ ଲାଗିଯାଇପାରେ। ତେଣୁ ସେମାନେ ଏଗୁଡ଼ିକୁ ଅଧିକ ଗୁରୁତ୍ୱ ସହିତ ରଖନ୍ତି, କାରଣ ଶୁଷ୍କ ପରିବେଶରେ ହିଁ ସେଠାରେ ପ୍ରଦର୍ଶିତ ସାମଗ୍ରୀ ଗୁଡ଼ିକ ସଂରକ୍ଷିତ ରହିଥାଏ। ଯଦି ଆର୍ଦ୍ରତା ଅଧିକ ହେବ ତ କ'ଣ ହେବ? କିଛି କବକ ଜାତୀୟ, ଫିମ୍ପି ଜାତୀୟ ଅଂଶ ଯେଉଁ ରହିଛି ଆମର, ସେଠି ଅଧିକ ହେଇଯିବ, ଯାହାଫଳରେ ସେମାନେ ଯେଉଁ ପୁରୁଣା କାଳର ଯେଉଁ ଲୁଗା ଉପରେ ଯେଉଁ ଝୋଟି ଏସବୁ ଯେଉଁ କରିଥାନ୍ତି, ଯେଉଁ ମ୍ୟୁଜିୟମ୍ ଗୁଡ଼ିକରେ ରହିଥାଏ, ତାହା ଜଲ୍ଦି ନଷ୍ଟ ହେଇଯିବ। ତେଣୁ ସେମାନେ ଆର୍ଦ୍ରତାକୁ ଦେଖିଥାନ୍ତି। ନେକ୍ସଟ ଯିବା, ପାଣିପାଗ କେନ୍ଦ୍ର ମିନ୍ସ ଯେଉଁଠାରେ ପାଣିପାଗ ବିଷୟରେ ସମଗ୍ର ସୂଚନା ପ୍ରଥମେ ନିଆଯାଏ, ସେଇଟା ହେଉଛି କ'ଣ? ପାଣିପାଗ କେନ୍ଦ୍ର। କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ଓ ସମୟରେ ପାଣିପାଗକୁ ମାପିବା ପାଇଁ ଆମେ ଅନେକ ଗୁଡ଼ିଏ ଯନ୍ତ୍ର ଏବେ ଦେଖିଲେ। ଏବେ ତ ଆମେ ଦେଖିଲେ ପାଗର ପାଞ୍ଚଟି ଉପାଦାନ। ଏଇ ପାଞ୍ଚଟି ଉପାଦାନକୁ ମାପିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ର ଆମେ ଦେଖିଲେ। ତାପମାତ୍ରାକୁ ଥର୍ମୋମିଟର, ଆର୍ଦ୍ରତାକୁ ହାଇଗ୍ରୋମିଟର, ପବନର ବେଗ ପାଇଁ ଆମେ କ'ଣ ଦେଖିଲେ? ଆନିମୋମିଟର, ଆଉ ଦିଗ ପାଇଁ ୱିଣ୍ଡ ଭେନ୍, ଆଉ ବୃଷ୍ଟିପାତ ହେଲେ କେତେ ମାତ୍ରାରେ ବୃଷ୍ଟିପାତ ହେଉଛି, ସେଥିପାଇଁ ଆମେ କ'ଣ ଦେଖିଲେ? ରେନ୍ ଗଜ୍। ଏହିପରି ବିଭିନ୍ନ ପ୍ରକାର ଯନ୍ତ୍ର ରହିଛି। ଏ ସବୁ ଯନ୍ତ୍ର କ'ଣ ହୁଏ ନା ଏହି ପାଣିପାଗ କେନ୍ଦ୍ରରେ ରହିଥାଏ, ଯାହାଫଳରେ ସେହି ଅଞ୍ଚଳରେ ଏବେର ପାଗ କ'ଣ ଅଛି ଏବଂ ଭବିଷ୍ୟତରେ ପାଗ କ'ଣ ହେଇପାରେ, ତାହାକୁ ସେମାନେ ଅନୁମାନ କରନ୍ତି। ସମସ୍ତ ପାଣିପାଗ ଯନ୍ତ୍ର ଗୁଡ଼ିକର ତଥ୍ୟ ସଂଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କରିବା ଆବଶ୍ୟକ। ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ପ୍ରତି ଘଣ୍ଟାରେ ସେମାନେ ପାଣିପାଗର ହିସାବ ନିଅନ୍ତି। ସେ ପ୍ରତି ଘଣ୍ଟାରେ ସେମାନେ ପାଣିପାଗର ଯାହା ଯାହା ଉପାଦାନ ଆମେ ପଢ଼ିଲେ, ପାଞ୍ଚଟି ଉପାଦାନ, ସେ ପାଞ୍ଚଟି ଉପାଦାନ ବିଷୟରେ ସେମାନେ ଷ୍ଟଡ଼ି କରନ୍ତି। କେବଳ ଏ ପାଞ୍ଚଟି ନୁହେଁ, ଆହୁରି ମଧ୍ୟ ଅଧିକ ଉପାଦାନ ରହିଛି। ନେକ୍ସଟ ଯିବା, ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ପିଲାମାନେ, ଯେହେତୁ ଏବେ ଯୁଗ ପୁରା ଆଧୁନିକ ହେଇ ହେଇଗଲାଣି, ଆମେ ସବୁ ଜିନିଷକୁ କ'ଣ ଅଟୋମେଟେଡ଼ କରିଦେଉ, ମିନ୍ସ ସ୍ୱୟଂଚାଳିତ କରିଦେଉ। ତ ପାଣିପାଗ କେନ୍ଦ୍ରକୁ ମଧ୍ୟ କ'ଣ ଅଟୋମେଟିକ୍ କରାଯାଏ। ଏଠି ସର୍ଟଲି ଦେଇଛି କ'ଣ? AWS means automated weather station. Automated weather station shortly ଆମେ କ'ଣ କହୁ? AWS, ବା ତାକୁ ଓଡ଼ିଆରେ କ'ଣ କୁହାଯାଏ? ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ନେକ୍ସଟ, ଏହିସବୁ ପାଣିପାଗ କେନ୍ଦ୍ରରେ ସେନ୍ସର ଦ୍ୱାରା, ବିଭିନ୍ନ ପ୍ରକାର ସେନ୍ସର ରହିଛି, ଯାହାଦ୍ୱାରା କ'ଣ ହେଉଛି? ତାପମାତ୍ରା, ଆର୍ଦ୍ରତା, ପବନର ବେଗ, ଦିଗ, ବର୍ଷଣ, ବାୟୁଚାପ ଭଳି ଯାହା ଯାହା ଆମର ରହିଛି ପାଗର ଉପାଦାନ, ସେସବୁକୁ ସଂଗ୍ରହ କରାଯାଏ। ମନୁଷ୍ୟର ହସ୍ତକ୍ଷେପ ବିନା ମିଳୁଥିବା ଏହି ତଥ୍ୟ ଗୁଡ଼ିକ ବେଶ ସଠିକ୍। ମନୁଷ୍ୟ ଦ୍ୱାରା କିଛି ଭୁଲ ହେଇପାରେ, କିନ୍ତୁ ଯେହେତୁ ଏହା ମେସିନ୍ ଦ୍ୱାରା ଏସବୁ ନିଆଯାଏ, ଏଥିରେ କୌଣସି ପ୍ରାୟ ଭୁଲ ନଥାଏ ଏବଂ ଉଚିତ ସମୟରେ ଉପଲବ୍ଧ ହୋଇଥାଏ। ଏହି ଗୁଡ଼ିକ କୃଷି, ଉଡ଼ାଜାହାଜ ଚଳାଚଳ। ତ ଏହାର ଡାଟାକୁ ମେନଲି କେଉଁଠି ୟୁଜ୍ କରାଯାଏ? କୃଷି। ଯେମିତି ତୁମେ ନ୍ୟୁଜ୍ରେ ଦେଖିଥିବ, ଆଜି ବା 2 ଦିନ ପରେ ଜୋର ବର୍ଷା ହେବ, ଏଇସବୁ ତ ନ୍ୟୁଜ୍ ଦିଆଯାଏ। ତ କୃଷକମାନେ ଜାଣିପାରନ୍ତି ଯେ ଆଗକୁ କେବେ ଅଧିକ ବର୍ଷା ହେବ, ମିନ୍ସ ତାଙ୍କ ଜମିରେ ପାଣି ଅଧିକ ହେବ। ତାପରେ ଉଡ଼ାଜାହାଜ ଚଳାଚଳ, ପାଣି ଜାହାଜ ଚଳାଚଳ ତଥା ପରିବେଶ ନିରୀକ୍ଷଣ କ୍ଷେତ୍ରରେ ମଧ୍ୟ ଏହା ବ୍ୟାପକ ଭାବରେ ୟୁଜ୍ ହୋଇଥାଏ। ନେକ୍ସଟ ଦେଖିବା ପିଲାମାନେ, 2023 ମସିହାରେ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ସମୁଦ୍ର ପତନରୁ 48,000 ମିଟର ଉଚ୍ଚତାରେ। ପିଲାମାନେ, ଏଠି ଗୋଟେ ମିଷ୍ଟେକ୍ ହେଇଛି। ତୁମର ବହିରେ ଯେଉଁ ନୂଆ ବହି ଯେଉଁ ଆଇଛି, ସେଥିରେ କ'ଣ କିଛିଟା ମିଷ୍ଟେକ୍ ରହିଛି। 48,000 ମିଟର ନୁହେଁ ପିଲାମାନେ, ଏହା କେବେ ବି ପସିବଲ୍ ନୁହେଁ। କାରଣ ଆମେ ଜାଣିଛୁ ଏଭରେଷ୍ଟ ସବୁଠୁ ବଡ଼ ଗିରିଶୃଙ୍ଗ, ତାର ଉଚ୍ଚତା ହେଉଛି 8848 ମିଟର। ଇଏ କହୁଛି କ'ଣ 48,000 ମିଟର, ଏହା ପସିବଲ୍ ନୁହେଁ। ଏହା କେତେ? 4800 ମିଟର ବାସ୍। ଗୋଟେ ଜିରୋ ସେ ଏକ୍ସଟ୍ରା ଦେଇଦେଇଛି, ରେକ୍ଟିଫାଏ କରିନେବ ବହିରେ। ଏହା କେଉଁଠି ଅଛି? ସିକିମର ଏକ ତୁଷାର ହ୍ରଦ ପାଖରେ ରହିଛି। ତୁଷାର ହ୍ରଦ ମିନ୍ସ କ'ଣ? ସେଇ ହ୍ରଦ କେତେ ରହିଛି? 4800 ମିଟର ଉପରେ ରହିଛି। ତ ଅଧିକ ଥଣ୍ଡା ହେବା ଯୋଗୁଁ ସେଇ ହ୍ରଦର ପାଣି ବରଫରେ ପରିଣତ ହୋଇଯାଇଛି। ତ ତାହାକୁ ହିଁ କ'ଣ କୁହାଯାଏ? ତୁଷାର ହ୍ରଦ କୁହାଯାଏ। ଏହା କେଉଁଠାରେ ଅଛି? ସିକିମର। ସେଠି ଗୋଟେ କ'ଣ AWS ବା ଆମର ଯେଉଁ ରହିଛି ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ରହିଛି। ଫଟୋ ଏଠି ତୁମେ ଗୋଟେ ଦେଖିପାରୁଛ। ଏଠି ସବୁ କିଛି ସେନ୍ସର ଲାଗିଛି। ଏସବୁ ସେନ୍ସର ଦ୍ୱାରା ଆମେ କ'ଣ କରିପାରୁନା, ଯେଉଁ ତାପମାତ୍ରା ହଉ, ବର୍ଷଣ ହଉ, ପବନର ଦିଗ ହଉ, ଏସବୁ ବିଷୟରେ ଆମେ ଜାଣିପାରୁ ଏବଂ ଆଗକୁ କ'ଣ ପାଗ ରହିବ ତାହା ମଧ୍ୟ ଆମେ ଜାଣିବା ଟିକେ ସହଜ ହୋଇଯାଏ। ନେକ୍ସଟ ଆସିଲା ପିଲାମାନେ, ପାଣିପାଗର ଆଗାମୀ ସୂଚନା।
ଜଳବାୟୁ ବିଜ୍ଞାନୀମାନେ ଆଲୋଚନା ଯନ୍ତ୍ର ଗୁଡ଼ିକ ସାହାଯ୍ୟରେ ଦୀର୍ଘକାଳୀନ ତଥ୍ୟ ସଂଗ୍ରହ କରିଥାନ୍ତି। ସେମାନେ ଏହି ତଥ୍ୟକୁ ଅଧ୍ୟୟନ କରନ୍ତି ଏବଂ ବୈଜ୍ଞାନିକ ପଦ୍ଧତିରେ ବିଶ୍ଳେଷଣ କରି ପାଗର ପୂର୍ବାନୁମାନ କରିଥାନ୍ତି। ତ ବୈଜ୍ଞାନିକମାନେ ଏଇ ଯେଉଁ ପାଣିପାଗ କେନ୍ଦ୍ରରୁ ଯାହା ଯାହା ତାଙ୍କୁ ଡାଟା ମିଳୁଛି, ସେସବୁ ନେଇକରି ଆଗକୁ ପାଗ କ'ଣ ରହିବ ତାହା ଅଧ୍ୟୟନ କରନ୍ତି ବା ପ୍ରେଡ଼ିକ୍ଟ ମଧ୍ୟ କରିଥାନ୍ତି। କାରଣ ଜଳବାୟୁ ପରିବର୍ତ୍ତନ ଯୋଗୁଁ ମରୁଡ଼ି, ବାତ୍ୟା, ବନ୍ୟା ଏଇସବୁ ଜିନିଷ ଆସିଥାଏ। ତ ପାଗର ପୂର୍ବାନୁମାନ କରିବା ଦ୍ୱାରା ଏସବୁକୁ ଆମେ ଏଡ଼ାଇ ପାରିବା। ଏଠି ଦେଇଛି ପିଲାମାନେ ଗୋଟିଏ ଡ୍ରଇଂଟି ଦେଖିବାର, ଗୋଟିଏ ଚାର୍ଟଟି ଦେଇଛି, ଭାରତର ଗୋଟେ କ'ଣ ମାନଚିତ୍ର ଦେଇଛି ଏବଂ କେଉଁଠି କ'ଣ ହେଇଛି ଏଠି ସେ ଦେଇଛି। ଗ୍ରୀନ୍ ମିନ୍ସ କୌଣସି ଚେତାବନୀ ନାହିଁ, ୟେଲୋ ମିନ୍ସ ଅପଡ଼େଟ୍ରେ ରୁହନ୍ତୁ, ଅରେଞ୍ଜ ୱାର୍ଣ୍ଣିଂ ମିନ୍ସ କ'ଣ ପ୍ରସ୍ତୁତ ରୁହନ୍ତୁ, ରେଡ଼୍ ୱାର୍ଣ୍ଣିଂ ମିନ୍ସ କ'ଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବା ଚେତାବନୀ ଆକାରରେ ଦେଖାଯାଏ। ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ମଧ୍ୟ ତୁମର ଦେଖାଯାଏ, ଏହି ଏହି ଜିଲ୍ଲାରେ ରେଡ଼୍ ୱାର୍ଣ୍ଣିଂ ରହିଛି, ଏହି ଏହି ଜିଲ୍ଲାରେ କ'ଣ ଅରେଞ୍ଜ ୱାର୍ଣ୍ଣିଂ ବା ୟେଲୋ ୱାର୍ଣ୍ଣିଂ ବା ଗ୍ରୀନ୍ ୱାର୍ଣ୍ଣିଂ ଏଇସବୁ ବି ଆମର କହିଥାଏ, ସେଇ ସବୁ ବିଷୟରେ ଦେଇଛି। ନେକ୍ସଟ ଏଠି ଦେଖ, କିଛିଟା ଅନ୍ୟ ଚିତ୍ର ଗୁଡ଼ିଏ ଦେଇଛି। ଏହିପରି ଯଦି ଚିତ୍ର ଅଛି ତ ଭାରୀ ବୃଷ୍ଟି, ଆଉ ଯଦି ଏହିପରି ଚିତ୍ର ରହିଛି ତ ଭାରୀ ତୁଷାରପାତ ଇତ୍ୟାଦି ରହିଛି। ଏବଂ ଆଉ ଏହିପରି ଯଦି ରହିଛି ତ ଗ୍ରୀଷ୍ମ ପ୍ରବାହ ମିନ୍ସ ଅଧିକ ମାତ୍ରାରେ ଗରମ ହେଉଛି। ଏହିପରି ଡିଫରେଣ୍ଟ ଡିଫରେଣ୍ଟ ଚିତ୍ର ସହ ଆମର କଲରିଂ ମଧ୍ୟ ଦେଇଛି। ଚାରୋଟି ଯେଉଁ ରହିଛି ଆମର କ'ଣ ଅଂଶ, green warning, yellow warning, orange warning, red warning, ଏସବୁ ବିଷୟରେ ମଧ୍ୟ ଏଠି କଲରିଂ ଆକାର ମଧ୍ୟ ଦେଇଛି। ତୁମେ କହିବ ପିଲାମାନେ, ସାର୍ ଗ୍ରୀନ୍ କଲର୍ ତ ଦିଶୁନି। ଆରେ ଗ୍ରୀନ୍ କଲର୍ ଦିଶିବା ପାଇଁ କ'ଣ ଏଠି ଏମିତି କେଉଁ ବି ଜାଗା ନାହିଁ ଯେଉଁଠିକି କୌଣସି ଚେତାବନୀ ନାହିଁ, ମିନ୍ସ ସବୁ ଜାଗାରେ କିଛି ନା କିଛି ଚେତାବନୀ ରହିଛି। ତ ଏହି ସମୟରେ ଏହା କେବଳ ଟାଇମ୍ଟା ସେ କହିଛି 19 ମଇ 2014 ମସିହାର ଏଇଟା ସେ ଦେଇଛି, ଯେଉଁଠାରେ ଭାରତର ସବୁ ଜାଗାରେ କିଛି ନା କିଛି ତ ଚେତାବନୀ ରହିଥିଲା। ଏମିତି ନାହିଁ ଯେ ଏମିତି କେଉଁ ଜାଗା ନଥିଲା ଯେ ଯେଉଁଠିକି ବିନା ଚେତାବନୀରେ ନଥିଲା, ସବୁ ଜାଗାରେ ଚେତାବନୀ ଥିଲା ହିଁ। ନେକ୍ସଟ ଯିବା। ତ ଚାପ୍ଟରରୁ ଆମେ କ'ଣ ଶିଖିଲେ? କୌଣସି ସ୍ଥାନର ପାଗର ସଂଜ୍ଞା ତାହାର ତାପମାତ୍ରା, ଆର୍ଦ୍ରତା, ବର୍ଷଣ, ପବନ, ବାୟୁଚାପ ଦ୍ୱାରା ପ୍ରକାଶିତ କରାଯାଏ। ଏ ଯେଉଁ ପାଞ୍ଚଟି ଉପାଦାନ ଆମେ ପଢ଼ିଲୁ, ତା ଦ୍ୱାରା ପ୍ରକାଶିତ କରାଯାଏ। ଏହିସବୁ ଉପାଦାନ ଗୁଡ଼ିକ ଅବସ୍ଥା ବା ପରିମାଣ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ। ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆମେ ଦେଖିଲେ, ଯେମିତି ଆନିମୋମିଟର, ରେନ୍ ଗେଜ୍, ହାଇଗ୍ରୋମିଟର ଏସବୁ। ଏଥିରୁ ସଂଗ୍ରହିତ ତଥ୍ୟ ପାଗ ଅନୁସରଣ ଓ ପୂର୍ବାନୁମାନରେ ସହାୟକ ହୋଇଥାଏ। ସମୟ ଓ ପରିସ୍ଥିତି ଅନୁଯାୟୀ ପାଗରେ କୌଣସି ଏକ ଉପାଦାନ ଅଧିକ ପ୍ରଭାବ ଅନୁଭୂତ ହୋଇଥାଏ। ଉଦାହରଣ, ଜୁଲାଇ ମାସରେ ବୃଷ୍ଟିପାତ ଅଧିକ ହୋଇଥାଏ। ମଇ ଓ ଡିସେମ୍ବର ମାସରେ ତାପମାତ୍ରା, ମେ ଆଉ ଡିସେମ୍ବର ମାସରେ କ'ଣ ତାପମାତ୍ରା ମଧ୍ୟ ବଢ଼ିଥାଏ। ତୁମେ କହିବ, ସାର୍ ଆମର ତ ଏଠି ମେରେ ହିଁ ତାପମାତ୍ରା ବଢ଼ୁଛି, ଡିସେମ୍ବର କେଉଁଠି ଅଛି? ଦକ୍ଷିଣ ଗୋଲାର୍ଦ୍ଧରେ ଡିସେମ୍ବର ମାସରେ ତାପମାତ୍ରା ବୃଦ୍ଧି ପାଇଥାଏ। ନେକ୍ସଟ, ବାତାବର୍ତ୍ତ ଗତି ସମୟରେ ବାୟୁଚାପ, ଲୁ, ଉତ୍ତର ଭାରତର ଗ୍ରୀଷ୍ମକାଳରେ ଯେଉଁ ଆସିଥାଏ, ଯେଉଁ ବାଲି ମିଶା ପବନ, ଧୂଳି ଓ ବାଲି ମିଶା ପବନ ଆସିଥାଏ, ତାକୁ ଆମେ କ'ଣ କହୁ? ଲୁ ବୋଲି କହିଥାଉ। ଉତ୍ତର ଭାରତ ମିନ୍ସ ଆମେ କହିପାରିବା ରାଜସ୍ଥାନ ହଉ କି ପଞ୍ଜାବ, ହରିୟାଣା, ସେ ଏରିଆ ପାଖାପାଖି କହିପାରିବା। ବନାଗ୍ନି କ୍ଷେତ୍ରରେ ମଧ୍ୟ ପବନର ପ୍ରଭାବ ବିଶେଷ ଭାବେ ଅନୁଭୂତ ହୋଇଥାଏ। କିନ୍ତୁ ଯଦି ଜଙ୍ଗଲରେ ନିଆଁ ବି ଲାଗିଯାଏ, ତାହେଲେ ମଧ୍ୟ କ'ଣ ପବନର ବେଗ ବା ଦିଗ ଏଗୁଡ଼ିକ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଯେ ସେଠାକାର ଏରିଆର ପବନ ଗରମ ହେଇଯିବ ତ ଲଘୁଚାପ ବି ସୃଷ୍ଟି ହେଇପାରେ। ପାଣିପାଗ ଜଳବାୟୁ ସହିତ ଅନ୍ତରଙ୍ଗ ଭାବେ ଜଡ଼ିତ। ଏ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ତ ଶେଷରେ ପିଲାମାନେ, thanks for watching.